ଗୁଡ୍ ମର୍ଣ୍ଣିଂ, ମୁଁ ସ୍ୱାଗତ କରୁଛି ଆପଣଙ୍କୁ କେପି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ ଫ୍ରେଶ ମର୍ଣ୍ଣିଂ ରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଦୋସ୍ତ, ଆଜି ଆମ ସହିତ ଯିଏ ଅତିଥି ଭାବରେ ଅଛନ୍ତି, ନବରଙ୍ଗପୁରରେ ଯାହାଙ୍କର ପିଲାବେଳ ବିତିଥିଲା ଏବଂ ନବରଙ୍ଗପୁରର ସେ ନ୍ୟାଚୁରାଲିଟିକୁ ବହୁତ ଭଲ ପାଉଥିଲେ ଆଣ୍ଡ ସେ ନ୍ୟାଚୁରାଲିଟିକୁ ଭଲ ପାଉ ପାଉ ଯେ ନିଜ ଭିତରେ ଅଭିନୟ କରିବାର ସେ ଯୋଉ ଜୋଶ ଜୁନୁନ ତାକୁ ଦେଖିପାରିଥିଲେ ଏବଂ ବର୍ତ୍ତମାନ ସେ ସମସ୍ତଙ୍କ ଘରର ଲକ୍ଷ୍ମୀ ହେଇ ଘର ଭିତରେ ଏଣ୍ଟ୍ରି କରିସାରିଛନ୍ତି।
ଆଣ୍ଡ ସେ ଏବେ ବି ତାଙ୍କର ସେ ନ୍ୟାଚୁରାଲିଟିକୁ ମେଣ୍ଟେନ୍ କରିଛନ୍ତି, ନେଚରକୁ ଭଲ ପାଆନ୍ତି, ସବୁ ଜିନିଷ ନ୍ୟାଚୁରାଲ ହିଁ ୟୁଜ କରିବାକୁ ବି ଭଲ ପାଆନ୍ତି।
ଏକ୍ଜାକ୍ଟଲି, ତା ପଛରେ ବି କିଛି ନା କିଛି କାରଣ ଅଛି ଏବଂ ସେ କାରଣ ବି ଆମେ ଖୁଲାସା କରିବା, ସବୁ ବିଷୟରେ ଜାଣିବା, ତାଙ୍କ ଜୀବନ କାହାଣୀ ବିଷୟରେ ଜାଣିବା। ଆମ ସହିତ ଆଜି ଅଛନ୍ତି ଅଭିନେତ୍ରୀ ଶ୍ରଦ୍ଧାଞ୍ଜଳି ପାଣିଗ୍ରାହୀ। ନମସ୍କାର।
ନମସ୍କାର।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଶ୍ରଦ୍ଧା ଡାକିବୁ, ଲକ୍ଷ୍ମୀ ଡାକିବୁ?
ଆପଣଙ୍କ ଇଚ୍ଛା।
ଶ୍ରଦ୍ଧାରେ ଲକ୍ଷ୍ମୀ ଡାକିବୁ।
ସୋ ଏଇ ଯୋଉ ନ୍ୟାଚୁରାଲିଟିକୁ ଭଲ ପାଇବା, ଯେହେତୁ ବାପା ଜଣେ ଆୟୁର୍ବେଦିକ ଡକ୍ଟର ବୋଲି?
ହଁ, ଆକ୍ଚୁଆଲି ମୁଁ ସାନବେଳୁ ସେଇଭଳିଆ ଏନଭାୟରନମେଣ୍ଟରେ ବଢିଛି, ମାନେ ପ୍ରତ୍ୟେକ ଜିନିଷରେ, ଇଭେନ୍ ମେଡିସିନଠୁ ଆରମ୍ଭ କରିକି ଡେଲି ୟୁଜ୍ ଜିନିଷରେ ବି ସବୁ ମତେ ଆୟୁର୍ବେଦିକର ମିଳିଥିଲା ସାନବେଳୁ। ତ ଇଭେନ୍ ସେଇଥିରୁ ବେଟର ରେଜଲ୍ଟ ବି ମିଳେ। ତ ସେଇଥିପାଇଁ ମୁଁ ସାନବେଳୁ ନ୍ୟାଚୁରାଲ ଏନଭାୟରନମେଣ୍ଟରେ ବଢିକି, ଆଉ ନବରଙ୍ଗପୁର ଯୋଉ କୁହନ୍ତି, ନବରଙ୍ଗପୁର ପୁରା ଜଙ୍ଗଲ ଏରିଆ, ମାନେ ସେଇଠି ବହୁତ ସୁନ୍ଦର ସୁନ୍ଦର ସିନେରୀ ସହିତ ବହୁତ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ପାଇଁ ମିଳେ। ଲୋକ ବି ସେଇଠି ପ୍ରିଫର କରନ୍ତି। ତ ସେଇ ଢାଞ୍ଚାରେ ବଢି ବଢି।
ବାପା ଯେହେତୁ ଆୟୁର୍ବେଦିକ ଡକ୍ଟର, ସୋ ଡକ୍ଟର ହେବାର ଇଚ୍ଛା ହେଲାନି, ଆକ୍ଟର ହେବାର ଇଚ୍ଛା ହେଇଗଲା?
ନୋ, ଆକ୍ଚୁଆଲି ମାନେ ଅଧିକାଂଶ ପ୍ୟାରେଣ୍ଟସ୍ ମାନଙ୍କର ଇଚ୍ଛା ଥାଏ କି ସେ ଯୋଉ ପ୍ରଫେସନରେ ଥାନ୍ତି ଆମ ଛୁଆମାନେ ସେଇଆ ହୁଅନ୍ତୁ।
ସେ ଯୋଉ ପ୍ରଫେସନରେ ଥାନ୍ତି ପିଲା,
କିନ୍ତୁ ମୋ ବାବାଙ୍କର ସେମିତି ନଥିଲା। ମୋ ବାବା ତାଙ୍କର ମାନେ ମୋ ଭାଇ ଭଉଣୀ ସମସ୍ତଙ୍କୁ ଆମକୁ ଫ୍ରି ଛାଡ଼ି ଦେଇଥିଲେ କି ତମ ଇଚ୍ଛା ଯାହା ତମେ ସେଇଟାକୁ କର, because ଗୋଟେ ଜିନିଷରେ ଇଣ୍ଟରେଷ୍ଟ ନଥିବ। ମୁଁ ଏବେ ଯଦି ଆୟୁର୍ବେଦିକ ଡକ୍ଟର ହେଇଥାନ୍ତି, ମୁଁ ଜାଣିନି ମୋ ହାତରେ କେତେଟା ପେସେଣ୍ଟଙ୍କର କଣ ଅବସ୍ଥା ହେଇଥାନ୍ତା।
କେଜାଣି କଣ ଦେଇଥାନ୍ତେ।
କାହିଁକି, ନିଜ ଉପରେ ସେ କନଫିଡେନ୍ସ ନାହିଁ?
ମୋର ଇଣ୍ଟରେଷ୍ଟ ନାହିଁ ନା ସେଥିରେ, ତ କନଫିଡେନ୍ସ କେମିତି ଆସିବ? ସୋ ମତେ ଫ୍ୟାମିଲି ବି ବହୁତ ସପୋର୍ଟ କଲେ ମୋ ପ୍ରଫେସନ ଏଇଟାକୁ, ମତେ ମୋର ପ୍ରଫେସନ କରିବା ପାଇଁ ଆକ୍ଟିଂକୁ, ଆଣ୍ଡ ଏଇଟା ଚାଲିଛି।
ଫ୍ୟାମିଲି ସପୋର୍ଟ କଲେ ନା ଆପଣ ଜିଦ୍ ଧରିଲେ?
ନା, ମୁଁ ବିଲକୁଲ ବି ଜିଦ୍ କରିନି। ଫର୍ଷ୍ଟ ଜିନିଷ ହଉଛି ମୋ ଫ୍ୟାମିଲି କେବେ ଏକ୍ସପେକ୍ଟ କରିନଥିଲେ କି ମୁଁ ଗୋଟେ ଆକ୍ଟର। ସାନବେଳୁ କେବେ ବି ଡ୍ୟାନ୍ସ ଶିଖିନି, କେବେ ବି କୌଣସି ଷ୍ଟେଜରେ ପରଫର୍ମ କରିନି। ଏମିତି ଯୋଉ କଲେଜ ସ୍କୁଲରେ ନର୍ମାଲ ଆନୁଆଲ ଫଙ୍କସନରେ ଗୋଟେ ଦି ଥର ପରଫର୍ମ କରିଛି। ନାଇନ୍ଥ କ୍ଲାସରେ ମୁଁ ଫର୍ଷ୍ଟ ଗୋଟେ ଡ୍ରାମା କରିଥିଲି, ସେଟା ବି ସ୍କୁଲ ଆନୁଆଲ ଫଙ୍କସନରେ। ତ ମୁଁ ଯେତେବେଳେ ଅଡିସନ ଗଲି ଫର୍ଷ୍ଟ ମିଠା ମିଠା ଯୋଡ଼ି, ମୋ କ୍ୟାରିୟର ଷ୍ଟାର୍ଟିଂ।
ତ ସେତେବେଳେ କାହିଁକି ଲାଗିଲା, ଯଦି ଆପଣ କିଛି କରିନାହାନ୍ତି, କାହିଁକି ଲାଗିଲା ମୁଁ ଅଡିସନ ଦେବି ଆକ୍ଟିଂ ପାଇଁ?
ଆକ୍ଚୁଆଲି ମୁଁ ଯାଇଥିଲି ମୋ ପ୍ଲସ୍ ଟୁର ସାର୍ଟିଫିକେଟ ଆଣିବା ପାଇଁ କଲେଜକୁ, ଆଣ୍ଡ ମୋ କଲେଜ ପଛପଟେ ଥିଲା ଉତ୍କଳ ଆଶ୍ରମ, ମୁଁ ପଢୁଥିଲି ବ୍ରହ୍ମପୁରରେ। ତ ମୁଁ ଯାଇଥାଏ ସାର୍ଟିଫିକେଟ ଆଣିବା ପାଇଁ, ବହୁତ ସାରା ସାଙ୍ଗ ପୁରା ଗ୍ୟାଦରିଂ ହେଇକି ଡିସ୍କସନ ଚାଲିଥାଏ, ଏମିତି ଯିବା, ସମସ୍ତେ ପୁରା ବଢିଆ ସେ ରେଡି ହେଇକି ଆସିଛନ୍ତି।
Excited ହେଇକି ପୁରା।
ମୁଁ ଗଲି, ମୁଁ କହିଲି କଣ ହେଲା? ନା ଅଡିସନ ହଉଛି ମିଠା ମିଠା ଯୋଡି, କିଏ କିଏ ଆସିଛନ୍ତି? ନା ମେଘନା ମିଶ୍ର ଆଉ ଶ୍ରୀକାନ୍ତ ଗୌତମ। ତ ମୁଁ କହିଲି ଚାଲ ସେମାନଙ୍କୁ ଆଟଲିଷ୍ଟ ଦେଖିବି। ମତେ ସାନବେଳୁ ମୋର ବହୁତ ଇଣ୍ଟରେଷ୍ଟ ଥାଏ, ମାନେ ଆର୍ଟିଷ୍ଟ ମାନଙ୍କୁ ଦେଖିଲେ ମତେ ବହୁତ ବହୁତ ହି ଖୁସି ଲାଗେ। ତ ମୁଁ ଗଲି ସେମାନଙ୍କୁ ଦେଖିବା ପାଇଁ, ଆଣ୍ଡ ସାଙ୍ଗମାନେ କହିଲେ ଆସିଛୁ ଯେତେବେଳେ ଅଡିସନ ଗୋଟେ ବହୁତ କମ୍ ଥିଲେ, ବର୍ଷା ବହୁତ ଜୋର ହଉଥାଏ। ମୁଁ ନର୍ମାଲ ଗୋଟେ ମାନେ ସାଲୱାର, ଯେମିତି କଲେଜ ଷ୍ଟୁଡେଣ୍ଟ ମାନେ ଯାଆନ୍ତି ସେଇଭଳିଆ ଯାଇଥାଏ, ଆଣ୍ଡ ମେକଅପ୍ ର 1% ବି ସେନ୍ସ ନଥିଲା ମୋର।
ଓକେ, ସୋ ଏବେ କେତେ 100% ସେନ୍ସ ଆସିଗଲାଣି?
ଏମିତି ଇଭେନ୍ ଏବେ ବି ମୁଁ ମେକଅପ୍ ଏତେ ପ୍ରିଫର କରେନି, ମୁଁ ଏମିତି ଯିବାକୁ ପସନ୍ଦ କରେ ଯୋଉ ବି ଜାଗାକୁ। ତ ମୁଁ ଯାଇଥାଏ ଆଣ୍ଡ ଅଡିସନ ଦେଲି ଯେତେବେଳେ, ମୋ ସାଙ୍ଗ ସମସ୍ତେ ରିଜେକ୍ଟ ହେଇଗଲେ, ମୁଁ ଏକୁଟିଆ ସିଲେକ୍ଟ ହେଲି। ମୁଁ ପୁରା ସକ୍ କି କଣ ଥିଲା, ମୁଁ ବି କିଛି ବୁଝିପାରିଲିନି।
କଣ କହିଥିଲେ ଆକ୍ଟିଂ କରିବାକୁ ସେଠି କି କଣ କରିଥିଲେ?
ଗୋଟେ ଗୋଟେ କହିଲେ କି ନିଜ ଇଚ୍ଛାରୁ କିଛି ଗୋଟେ ଆକ୍ଟିଂ କର। ଆଣ୍ଡ ମୁଁ ସେମିତିରେ ବି ବହୁତ ଡ୍ରାମେବାଜ ଥିଲି, କାନ୍ଦ, ମାନେ ଘରେ ଯେତେବେଳେ ଟିକେ ଛୋଟ ଛୋଟ ପ୍ରୋବ୍ଲେମ ମୁଁ ଅଳ୍ପ କଥାରେ କାନ୍ଦିଦିଏ। ତ ସେଇ ଜିନିଷଟା ମୋର ସେଠି କାମ ଦେଲା ଆଣ୍ଡ ମୁଁ ଗୋଟେ ଛୋଟିଆ ଆକ୍ଟିଂଟେ କରିଥିଲି ମାଙ୍କୁ ନେଇକି, ଗୋଟେ ଇମୋସନାଲ ଆକ୍ଟ। ତାପରେ ଡ୍ୟାନ୍ସ ବି ମୁଁ କିଛି ଶିଖିନଥିଲି, ବଟ୍ ମ୍ୟୁଜିକ ବାଜିଲେ ଯୋଉ ହାତ ଗୋଡ ହଲେ ଯେମିତିକି, ହଁ, ସେମିତି ନର୍ମାଲି ଡ୍ୟାନ୍ସ କରିଥିଲି। ଆଣ୍ଡ ଯେତେବେଳେ ସିଲେକ୍ଟ ହେଲି, ମୁଁ ଘରେ ଯାଇକି କହିଲି, ମୋ ବାବା କିଛି ସମୟ ରହିଲେ, ତୁ ସିଲେକ୍ଟ ହେଲୁ, ତୁ କଣ କଲୁ ଷ୍ଟେଜରେ? ମୁଁ କହିଲି ମୁଁ ଜାଣିନି କଣ ହେଲା, ଲକ୍ ଥିଲା କି କଣ ହେଲା ମୁଁ ଜାଣିନି। ତାପରେ ମେଗା ଅଡିସନ ଆସିଲା, ସେଇଠି ମୋ ବାବାଙ୍କର ଗୋଟେ ଏପିକ୍ ଲାଇନ୍ ଥିଲା। ଯେତେବେଳେ କଟକ ଅଡିସନ ଆସିଲି ମୁଁ, ଶହୀଦ ଭବନରେ ଥିଲା, ମତେ ବାବା କହିଲେ ଆଉ ଠିକ ଅଛି, ତୁ କିଛି ଶିଖିନୁ, ଆଉ ଯଦି ହାରିଯିବୁ ମନ ଦୁଃଖ କରିବୁନି, ଆଉ ଯା କଟକ ତୁ ବୁଲିକି ଆସିବୁ। ଭୁବନେଶ୍ୱର କଟକ ବୁଲିକି ଆସିବୁ। ଆଣ୍ଡ ମୁଁ ଆସିଥିଲି ଫାର୍ଷ୍ଟ, ଇଭେନ୍ ଆମର କଟକ ଭୁବନେଶ୍ୱରରେ ରିଲେଟିଭ୍ସ ବି ଏତେ ନାହାନ୍ତି, ତ ମୁଁ ଏପଟ ଏରିଆକୁ କେବେ ଆସିନଥିଲି, ବହୁତ କମ୍ ଆସିଥିଲି।
ତ ମୁଁ ଆସିଲି and ମୁଁ ବି ସେଇ ମଜାମସ୍ତି ମୁଡରେ ଆସିଛି। ମୋର ଜଣେ ମାଉସୀଙ୍କ ଘରେ ରହିକି ମୁଁ ମୋର 2-3 ଦିନ ବୁଲାବୁଲି କଲି।
କଣ କଣ ବୁଲିଲେ? କଟକ, ଭୁବନେଶ୍ୱର ସବୁ ବୁଲିଦେଲେ?
ବହୁତ ଜାଗା ଏମିତି ନର୍ମାଲି ମାର୍କେଟିଂ, ଝିଅ ମାନଙ୍କର
କଣ କଣ ବୁଲିଲେ? କୁଆଡେ କୁଆଡେ ବୁଲିଲେ?
ମାର୍କେଟିଂ ହିଁ ତ, ସେଇଟା ମୁଁ ପଚାରୁଛି।
ସେଇଟା ତ ମେନ୍ ଜିନିଷ, ଫର୍ଷ୍ଟ ପ୍ରାୟୋରିଟି ସେଇଟା। ତ ବୁଲାବୁଲି କଲି ଆଣ୍ଡ ଯୋଉଦିନ ଅଡିସନ ଦବାକୁ ଗଲି, ମୁଁ ସମସ୍ତଙ୍କୁ ଦେଖୁଥାଏ, ବହୁତ ସୁନ୍ଦର ଆଣ୍ଡ ଟ୍ୟାଲେଣ୍ଟେଡ ଝିଅ ପୁଅ ସମସ୍ତେ ଆସିଥାନ୍ତି। ମୁଁ ବସିକି ଷ୍ଟେଜରେ ଦେଖୁଥାଏ, ଜଣଙ୍କ ପରେ ଜଣେ ପରଫର୍ମ କରିକି ଯାଉଥାନ୍ତି। ଆଉ ଯୋଉମାନେ ବହୁତ ଭଲ ବି ପରଫର୍ମ କରୁଥାନ୍ତି, ସେମାନେ ବି ମାନେ ସେମାନଙ୍କୁ ବି ରିଜେକ୍ଟ କରିଦିଆଯାଉଥାଏ। ତ ମୁଁ ପୁରା ବହୁତ ହି ନର୍ଭସ ହେଇଯାଇଥିଲି। ମୁଁ କହିଲି, ଏମାନେ ଯଦି ହଉନାହାନ୍ତି, ମୁଁ ଆଉ କଣ?
ସେମାନେ ଯଦି
ତ କିନ୍ତୁ ଗୋଟେ ଜିନିଷ ହଁ ମୁଁ ବିଲିଭ କରେ କି ନିଜ ଉପରେ କନଫିଡେନ୍ସ ରହିବା ଦରକାର। ଆଉ ଗୋଟେ ଜିନିଷ ହଉଛି ଲକ୍। ବେଳେ ବେଳେ ଏମିତି ଟାଇମରେ ଲକ୍ ସାଥ ଦେଇଦିଏ, କିଛି କହିବନି, कुछ भी हो सकता है ଯୋଉ କୁହନ୍ତି। ବଟ୍ ମୁଁ ଷ୍ଟେଜକୁ ଯିବା ପରେ ବାକି ସବୁ କଥା ଭୁଲି ଯାଇଥିଲି ଆଣ୍ଡ ମୋ ଫ୍ରି ଜୋନରେ ମୁଁ ଯେତିକି ପାରିବି।
କାନ୍ଦିଥିଲେ?
ନା, ସେଇଠି କାନ୍ଦି ନଥିଲି। ସେଇଠି ଆକ୍ଚୁଆଲି ସ୍କ୍ରିପ୍ଟେଡ ଥିଲା, ମାନେ ଗୋଟେ ସ୍କ୍ରିପ୍ଟ ଦିଆହେଇଥିଲା ଆଣ୍ଡ ସେଇଟାକୁ ଆକ୍ଟିଂ କରିବାର ଥିଲା, ଗୋଟେ ନର୍ମାଲ ଆକ୍ଟ ଥିଲା। ତ ମୁଁ ସେଇଟା କରିଥିଲି ଆଣ୍ଡ ମତେ ସେଇଠି ଗୋଟେ କ୍ୱେଶ୍ଚନ ହେଇଥିଲା କି ତମେ ଆଗରୁ କେବେ କ୍ୟାମେରା ଫେସ୍ କରିଛ? ମୁଁ କହିଲି ନା। ମତେ ମେଘନା ମିଶ୍ର କହିଥିଲେ କି ତମେ କ୍ୟାମେରା କେବେ ଫେସ୍ ନ କରିକି ତମେ ଯୋଉ କ୍ୟାମେରାକୁ ଦେଖିକି ଲୁକ୍ ଦେଇକି ଯୋଉ ଆକ୍ଟ କରୁଥିଲ, ସେଟା ବହୁତ ହି ବଢିଆ ଥିଲା ଆଣ୍ଡ ମତେ ବହୁତ ଭଲ ଲାଗିଲା। ତ ମାନେ ତାପରେ ରେଜଲ୍ଟ କିଛି କୁହା ହଉନଥାଏ। ତାପରେ ଶ୍ରୀକାନ୍ତ ସାର୍ କହିଲେ କଣ କରିବା, ମାନେ ଠିକ ଠାକ ଅଛି, ବଟ୍ ତମେ କେବେ କରିନ, ସୋ ଏମିତି ହେଇକି ମତେ ଫାଇନାଲି ସେମାନେ ସିଲେକ୍ଟ କଲେ 16ରେ, ଟପ୍ 16ରେ। ସେଇଠି ବି ମୁଁ ଯେତେବେଳେ ଘରକୁ ଗଲି, ମୋ ବାବା ଶକ୍ ହେଇଗଲେ, ତୁ ଏଇଠି ବି ସିଲେକ୍ଟ ହେଇଗଲୁ? ମାନେ ତାଙ୍କ ଏକ୍ସପେକ୍ଟେସନ ପୁରା ବାହାରେ ଥିଲା ନା, ସେ ଭାବି ନଥିଲେ କି ତାଙ୍କ ଝିଅ ଏମିତି କରିପାରିବ କି କଣ, ସେ କେବେ ଦେଖିନାହାନ୍ତି ଯେହେତୁ। ତାପରେ ଧୀରେ ଧୀରେ ଅଡିସନ ଚାଲିଲା। ଇଭେନ୍ ମାନେ ଚାଲିଥାଏ ଯେତେବେଳେ ରିଆଲିଟି ଶୋ, ବାବା ଫୋନ କରନ୍ତି, ମାମା ଥାନ୍ତି ମୋ ସହିତ। ବାବା କୁହନ୍ତି, ଆଉ ଆଜି ଏଲିମିନେସନ ଅଛି, ହଉ ଯଦି ଆଜି ବାହାରି ଯିବୁ, ମନ ଦୁଃଖ କରିବୁନି, ଘରକୁ ଜଲ୍ଦି ପଳେଇ ଆସ। ହଁ।
ବୁଲିକି ପଳେଇ ଆସିବୁ।
ଘରକୁ ଜଲ୍ଦି ପଳେଇ ଆସ, ସେଇ ଅପେକ୍ଷା କରିକି ଥାନ୍ତି। ବାବା ସବୁଦିନ ଏଲିମିନେସନ ଜନ ତ ଭାବନ୍ତି କି କାଲି ପଳେଇ ଆସିବେ ବୋଧେ, ଆଜି ସରିଯିବ। କିନ୍ତୁ ସବୁଥର ଶୁଣନ୍ତି କି ନା ନେକ୍ସଟ ରାଉଣ୍ଡକୁ ଯାଇଛି, ନା ନେକ୍ସଟ ରାଉଣ୍ଡକୁ ଯାଇଛି। ଆଣ୍ଡ ଫାଇନାଲି ଗ୍ରାଣ୍ଡ ଫିନାଲେ ଆସିଗଲା, ମୁଁ ରନର୍ସ ଅପ୍ ବି ହେଇଗଲି। ମାନେ ଏତେ ସବୁ ହେଇଗଲା, ମୁଁ ଯୋଉଟା ବିଲିଭ ବି କରିନଥିଲି, କେବେ ଭାବି ବି ନଥିଲି କି ଏଇଭଳିଆ କିଛି ଗୋଟେ ହବ।
ଶ୍ରଦ୍ଧାଞ୍ଜଳି, ଭାଇ ଭଉଣୀ କେତେ ଜଣ?
ମୋର ଦି ଜଣ ବଡ ଭଉଣୀ ଅଛନ୍ତି, ସେମାନେ ଅଲରେଡି ମ୍ୟାରିଡ। ଆଣ୍ଡ ତାପରେ ଭାଇ, ତାପରେ ମୁଁ ସବୁଠୁ ସାନ, ସବୁଠୁ ଗେଲା ଘରେ।
ଓକେ, ସୋ ମାନେ
ସେଥିପାଇଁ ବାବାଙ୍କ ବହୁତ ଗେଲି।
ବହୁତ ହି ଗେଲା କରନ୍ତି
ମାନେ ବାବାଙ୍କର ଗେଲି, ଏପଟେ ଭିଣେଇ ମାନଙ୍କର ବି ଗେଲି। ସୋ
ସେଇଟା ତ ହବ ନିହାତି ଭାବରେ।
ସେ ଭିଣେଇ ମାନଙ୍କ ପାଖରେ କେତେବେଳେ କୁହନ୍ତି ନା ମୁଁ ଆକ୍ଟର, ମତେ ଆଉ କିଛି କହିବନି? ସେମାନେ ଯେତେବେଳେ ଶାଳୀ ଭଳି ଇଏ କରୁଥିବେ, ଟାହି ଟାପରା କରୁଥିବେ?
ନା, ଗୋଟେ ଥାଏ ନା ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫ। ପ୍ରଫେସନ ହଁ କିଛି କିଛି ଜାଗାରେ ମେଣ୍ଟେନ କରିବାକୁ ପଡେ, ବଟ୍ ପର୍ସନାଲି ଯୋଉ ଜିନିଷ ଗୁଡାକ ହୁଏ ଫ୍ୟାମିଲି ସହିତ କି ସାଙ୍ଗମାନଙ୍କ ସହିତ, ସେଗୁଡା ମଜା ବି ଲାଗେ ଆଉ ସେଗୁଡା ଲାଇଫରେ ନିହାତି ଦରକାର ବି।
ସେ ଭିଣେଇ ମାନେ ମଜାକ କରନ୍ତି?
ଏବେ ବି କରନ୍ତି।
ସିରିଏଲ ଦେଖିକି ସିରିଏଲ
ହଁ, ସିରିଏଲ ଦେଖନ୍ତି ଯେତେବେଳେ, ମାନେ ମୁଁ ଯେତେବେଳେ କାନ୍ଦେ, ସେମାନେ ମୁଁ ଯେତେବେଳେ ମାନେ ଦେଖା ହୁଅନ୍ତି, ମୋର ମଜାକ ଉଡନ୍ତି, ତ ଏମିତି କାନ୍ଦୁଛ, ଏମିତି କରୁଛ, ତମକୁ ଏମିତି କହୁଛନ୍ତି, ତମେ କିଛି କରିପାରୁନ, ମାନେ ଖାଲି ଆମ ଆଗରେ ପାଟି କରିପାରିବ, ସେଇଟା ତ କିଛି କରିପାରୁନ।
ଭାଇ ଭଉଣୀଙ୍କ ଭିତରେ କେବେ ଏଇ ହେଇନି, ବାବା ଖାଲି ଆପଣଙ୍କୁ ବେଶୀ ଆଟେନସନ ଦଉଛନ୍ତି, ବେଶୀ ଗେଲ କରୁଛନ୍ତି, ବାକି ମାନେ କମ୍ପ୍ଲେନ କରୁଛନ୍ତି ସାନ ତ ବେଶୀ ସେଇଥିପାଇଁ ଭାଉ ଖାଉଛୁ?
ସେମିତି କିଛି ନୁହଁ। ଭଉଣୀ ମାନେ ତ ମୋର ବହୁତ ବଡ, ସେମାନେ ଏଇ ଜିନିଷକୁ କମ୍ପ୍ଲେନ କରିବେନି। ଆଉ ଭାଇ ସିଏ କରିବନି, କାହିଁକି ନା ସିଏ ବାବାଙ୍କଠୁ ଅଧିକା ମତେ ଭଲ ପାଏ। ସିଏ ବି ମତେ ସେତିକି ଗେହ୍ଲା କରେ ତ।
କେୟାର ବି ସେତିକି, ପ୍ରୋଟେକ୍ଟିଭ ବି ହେଇଥିବେ।
ହଁ, ଯେହେତୁ ମୋ ବଡ ଭାଇ ତ ରହିବ ଭଉଣୀ।
ରାସ୍ତାରେ ଗଲେ କମେଣ୍ଟସ ବଗେରା ସେ ସବୁ?
ସେ ସବୁ ଜିନିଷ ବି, ମାନେ ମୁଁ ସ୍କୁଲ ଯେତେବେଳେ ପଢୁଥିଲି, ମୋ ଭାଇ ପାଇଁ କି କିଛି ଜଣ ମତେ କିଛି କହିପାରୁନଥିଲେ। ମୋ ଭାଇ ଡରରେ।
କିନ୍ତୁ ଆପଣଙ୍କ ମନରେ ଥିଲା କି କିଏ କୁହନ୍ତୁ ବୋଲି?
ସେମିତି ନୁହଁ।
ତଥାପି ଭାଇଙ୍କୁ ଲୁଚିକି କିଏ କିଛି କହିଦେଇଥିବେ ଯଦି, ପରେ କହିଦେଇଥିବେ ଭାଇଙ୍କୁ, ତାପରେ ପଡିଥିବ।
ନାଇଁ, ଯୋଉଟା ଭାଇ ଜାଣେ ସେଟା ତ ମାନେ ମୁଁ କିଛି ଜାଣିନି ତାର କଣ ଅବସ୍ଥା ହେଲା କି କଣ ହେଲା, ଭାଇ ତାର ସବୁ କ୍ଲିୟର କରିଦିଏ। ଏମିତି ହେଇଛି ସ୍କୁଲରେ କି ସ୍କୁଲ ଲାଇଫରେ ସମସ୍ତଙ୍କର ହୁଏ ସେଭଳିଆ। ଲାଇଫରେ ମୋର ସେମିତି ଇନସିଡେଣ୍ଟ କିଛି ହେଇଛି, ମୁଁ କାହାକୁ କିଛି କହିପାରେନି। ମାନେ କହିବାକୁ ଗଲେ ସିରିଏଲରେ ମୋର ଯୋଉ ଭଳିଆ କ୍ୟାରେକ୍ଟର ଅଛି, ମୁଁ କିଛି କିଛି ସେଇଭଳିଆ।
ସେଥିପାଇଁ ପୁରା ଏକଦମ ପରଫେକ୍ଟଲି ଫିଟ୍ ହେଇଯାଇଛନ୍ତି ଆପଣ। ସୋ କୋଉ କ୍ଲାସରେ ଫାର୍ଷ୍ଟ ପ୍ରପୋଜ ପାଇଥିଲେ ଆପଣ?
ଫିଫ୍ଥ କ୍ଲାସରେ।
ଫିଫ୍ଥ କ୍ଲାସରେ। ସେ କ୍ଲାସମେଟ୍ସ ଥିଲେ ନା ସିନିୟର୍ସ ଥିଲେ?
କ୍ଲାସମେଟ୍ସ ଥିଲେ।
କ୍ଲାସମେଟ୍ସ ଥିଲେ।
କଣ ମ୍ୟାଥ ଖାତାରେ ଲେଖା ହେଇଥିଲା ପଛପଟେ?
ନା, ସେମିତି ନୁହଁ।
ଲେଟର ଆସିଥିଲା?
ମତେ ଲାଗୁଛି ତମକୁ ବୋଧେ ମ୍ୟାଥ ଖାତାରେ କିଏ ପ୍ରପୋଜ କରିଥିଲା। ତମେ ମ୍ୟାଥ ଖାତା କେବେ ଛାଡୁନ।
ମତେ କେହି ବି ପ୍ରପୋଜ କରିନାହାନ୍ତି ମୋ ଲାଇଫରେ।
ତମେ ଖାଲି ମ୍ୟାଥ ଖାତା କହୁଛ ସମସ୍ତେ।
ଆଚ୍ଛା ହଉ, ସାହିତ୍ୟ ଖାତାରେ?
ନା, ସେମିତି ନୁହଁ। ମାନେ ସେତେବେଳେ ସମସ୍ତେ ଛୋଟ ଛୋଟ ଥାନ୍ତି। ଇଭେନ୍ ସେତେବେଳେ I love you ର ମାନେ କଣ କେହି ବୁଝି ନଥାନ୍ତି।
Meaning ବି କେହି ଜାଣିନଥିବେ।
ହଁ, ତ ସେଇ ଟାଇମରେ ଗୋଟେ ମଜାମସ୍ତିରେ ହୁଏ, ସେଇଭଳିଆ ହେଇଥିଲା। ଆଉ ଯୋଉ ପୁଅଟା କରିଥିଲା, ସେ ବି ମୋର ଗୋଟେ ଭଲ ସାଙ୍ଗଟେ।
ଏବେ?
ହଁ, ମାନେ ସେଇ ଟାଇମରେ ଯୋଉ ପିଲାଳିଆମି ଥାଏ, ମେ ବି ସେଇଥିରେ ହେଇଯାଇଥିଲା। କିନ୍ତୁ +2 ପରେ ଆମେ ଯେତେବେଳେ ଏସବୁ କଥା ବି ମନେ ପକଉ, ବହୁତ ହସ ଲାଗେ କି ଏଇ ସବୁ ହେଇଥିଲା, ଏମିତି ସବୁ ଇନସିଡେଣ୍ଟ ହେଇଥିଲା।
ତ ସେତେବେଳେ I love ର ମାନେ ଜଣା ନଥିଲା, ଆଜି I love ର ମାନେ ଜାଣି ଶ୍ରଦ୍ଧା?
ନିହାତି ଭାବରେ।
ତ ଆଜି କିଏ ପ୍ରପୋଜ କଲେଣି?
ପ୍ରପୋଜ ତ ଅଲଗା କଥା, ବାକି
ଅଲଗା କଥା? ପ୍ରପୋଜ ଅଲଗା କଥା କେମିତି?
ତାମାନେ ପ୍ରପୋଜ ହେଇସାରିଲାଣି।
ନା। ଏବେ ପ୍ରପୋଜ କଲେ ବି ଆଗରୁ ଯୋଉ ଥିଲା କି ଇମ୍ୟାଚୁରିଟି, କି ନିଜେ ଟେନସନ, ମାନେ କିଏ ଗୋଟେ ପ୍ରପୋଜ କଲେ ମତେ ବହୁତ ଖରାପ ଲାଗେ। ମୁଁ ଘରେ ଆସିକି ମୋ ରୁମରେ କାନ୍ଦେ। ତ ଏବେ ସେଇ ଜିନିଷ ନାହିଁ। ଏବେ ମୁଁ କୁଲଲି ଗୋଟେ ଡିସିଜନ ନେଇପାରିବି, ସୋ ଡର ଲାଗେନି।
ଓକେ, ଡିସିସନ ନେଲେଣି?
ସେମିତି ନୁହଁ।
ହଁ, ଅଛି, ଆମେ ବୁଝିପାରିବା। ମାନେ ଯୋଉ କହନ୍ତି ନା, କିଛି କିଛି ସ୍ମାଇଲ ବହୁତ କଥା କହିଦିଏ।
ପସନ୍ଦ ନା ନା ଏମିତି ହୁଏ କି ଲାଇଫରେ କିଏ ଜଣେ ପସନ୍ଦ ହେଲେ ବି ଯୋଡି ତ ଉପର ବାଲା ହାତରେ ଥାଏ।
ଆଚ୍ଛା, ତ କେହି ଜଣେ ପସନ୍ଦ ହେଇଛନ୍ତି ଶ୍ରଦ୍ଧାଙ୍କୁ?
ହଁ।
କଥା ହଉଛନ୍ତି। ଶ୍ରଦ୍ଧା ଯେମିତି କହିଥିଲେ ଡ୍ୟାନ୍ସ ଶିଖିନଥିଲେ, ବଟ୍ ଏଇ ଗୀତରେ ମାନେ ଆମେ ଦେଖିବାକୁ ପାଇଲେ ଜବରଦସ୍ତ ଡ୍ୟାନ୍ସ କରୁଛନ୍ତି।
ଆକ୍ଚୁଆଲି ମିଠା ମିଠା ଯୋଡି ରିଆଲିଟି ଶୋ ମତେ ବହୁତ କିଛି ଶିଖେଇଥିଲା। କହିବାକୁ ଗଲେ ସବୁ କିଛି ଶିଖେଇଥିଲା ସେ, ଆକ୍ଟିଂ, ଡ୍ୟାନ୍ସ ଆଉ ଡାଇଲଗ, ସବୁ ଜିନିଷରେ। ତ ଯେତେବେଳେ ଡ୍ୟାନ୍ସ କଥାରେ ମୋର ବହୁତ ସାରା ଖରାପ ଏକ୍ସପିରିଏନ୍ସ ଅଛି। ଆକ୍ଚୁଆଲି ଯେତେବେଳେ ରିଆଲିଟି ଶୋରେ ଡ୍ୟାନ୍ସ କମ୍ପିଟିସନ ହଉଥିଲା, ଫର୍ଷ୍ଟ ମାନେ ସମସ୍ତଙ୍କୁ ଡ୍ୟାନ୍ସ କରିବା ପାଇଁ କୁହାହେଲା ନିଜ ଇଚ୍ଛାରେ କିଛି କିଛି। ତାପରେ ସେମାନେ ଯୋଡି ବନେଇଲେ କି ଆମେ ସେଇ ହିସାବରେ ଦବୁ। ଭଲ ଯେ ଜଣେ ଭଲ ଡ୍ୟାନ୍ସ କରୁଥିବ, ତା ସହିତ ଯଦି ଡ୍ୟାନ୍ସ ନ କରୁଥିବା ଜଣେ ପାର୍ଟନର ପଡିବ, ସେ ତ କରିପାରିବନି। ତ ସେଇ ହିସାବରେ ପାର୍ଟନର ଦିଆହେଲା ଆଣ୍ଡ ମୋ ସହିତ ଶୁଏନଶା ବୋଲି ଜଣକୁ ଦିଆହେଇଥିଲା। ସିଏ ବି ନନ୍ ଡ୍ୟାନ୍ସର, ମୁଁ ବି ନନ୍ ଡ୍ୟାନ୍ସର। ବଟ୍ ଗୋଟେ ଜିନିଷ କି ଆମର ଯିଏ କୋରିଓଗ୍ରାଫର ଥିଲେ ଜୟା ମ୍ୟାମ୍, ରାକେଶ ସାର୍, ଜୟା ମ୍ୟାମ୍, ସେମାନେ ତ ପାର୍ସିଆଲିଟି କରିବେନି ନା। ତ ସିଏ କ'ଣ କରିଥିଲେ, ଆମକୁ ଗୋଟେ ଥିମ୍ ଦେଇଥିଲେ। ମୋର ସେଥିରେ ଆକ୍ଟିଂ ଉପରେ ଅଧିକା ଥିଲା ଆଣ୍ଡ ଡ୍ୟାନ୍ସ ବହୁତ ହି କମ୍ ଥିଲା। ଗୋଟେ ଷ୍ଟୋରିକୁ ନେଇକି ଆମେ ଗୋଟେ ଡ୍ୟାନ୍ସକୁ ପ୍ରେଜେଣ୍ଟ କରିଥିଲୁ। ତ ସେଥିରେ ଗୋଟେ ଥିଲା କି ଛୋଟିଆ ଛୁଆଟେ ପାଗେଳି, ଯେମିତି ସଦମା ଟାଇପ୍ର ଥିଲା। ତ ସେଇଥିରେ ମୁଁ ମୋ ଏକ୍ସପ୍ରେସନରେ ଯାହା ପରଫର୍ମ କଲି, ସେଇଥିପାଇଁ ମତେ ଫାର୍ଷ୍ଟ ଥର ପାଇଁ ଷ୍ଟାଣ୍ଡିଂ ଓଭେସନ ମିଳିଥିଲା ଜଜେସ୍ ମାନଙ୍କଠୁ। ଆଣ୍ଡ ମୋ ଡାନ୍ସଟାକୁ କେହି ଏତେ ମାର୍କ କରିପାରିଲେନି।
ଆକ୍ଟିଂ ରେ ସେଟା ପାରିଦି
ଆକ୍ଟିଂ ରେ ଆପଣ ସେଟା ଲୁଚେଇ ଦେଲେ।
ପଳେଇଲା। ତାପରେ ମତେ ବହୁତ ଖରାପ ଲାଗିଲା, ମାନେ ସମସ୍ତେ ଏତେ ଭଲ ଡ୍ୟାନ୍ସ କରୁଛନ୍ତି, ହଁ ମତେ ଚାନ୍ସ ମିଳିଛି, ବଟ୍ ମୁଁ ସେଟାକୁ ୟୁଟିଲାଇଜ କରିବା ଦରକାର ମୁଁ ଭାବିଲି। ଆଣ୍ଡ ଆମେ ଗୋଟେ ହୋଟେଲରେ ରହୁଥିଲୁ ସବୁ କଣ୍ଟେଷ୍ଟାଣ୍ଟ। ମୁଁ କ'ଣ କରେ, ରାତିରେ ସମସ୍ତେ ଶୋଇପଡନ୍ତି ଆସିକି, ଇଭେନ୍ ମୁଁ ମୋ ମମିକୁ ବି ଜଣାଏନି, ସମସ୍ତେ ଶୋଇପଡନ୍ତି। ମୁଁ କ'ଣ କରେ, ସମସ୍ତେ ଶୋଇପଡ଼ିବା ପରେ ଛାତ ଉପରେ ଆମର ଗୋଟେ ମିରର ଥାଏ, ମାନେ ଏମିତି ଟଙ୍ଗା ହେଇନଥାଏ, ଜଷ୍ଟ ଥୁଆ ହେଇଥାଏ ସେ ହୋଟେଲର। ସମସ୍ତେ ଶୋଇପଡନ୍ତି ଆଣ୍ଡ ମୁଁ ରାତି 11ଟା 12ଟାରେ ଉଠିକି ଯାଏ ଛାତ ଉପରେ, କାହିଁକିନା କାହା ସାମ୍ନାରେ କଲେ ଭୁଲ ଭାଲ ହବ, କ'ଣ ହବ। ସେଥିପାଇଁ ମୁଁ ଛାତ ଉପରକୁ ଯାଏ, ନିଜେ ନିଜେ ସେ ମିରର ଦେଖିକି ଇୟରଫୋନ ଲଗେଇକି ଡ୍ୟାନ୍ସରେ ପ୍ରାକ୍ଟିସ କରେ। ବହୁତ ପ୍ରାକ୍ଟିସ କରିଛି, ତାପରେ ଯାଇକି ପରଫର୍ମ କରିପାରିଲି। ସେଇଟା ତ ଅଲଗା କଥା। ଆଣ୍ଡ ଇଭେନ୍ ମୁଁ ହିଲ୍ ବି ସ୍ୟାଣ୍ଡେଲ ପିନ୍ଧିବାରେ ବି ମୋର ବହୁତ ପ୍ରୋବ୍ଲେମ ଥିଲା, ମୁଁ ବିଲକୁଲ ଚାଲିପାରେନି।
ଓ ମାଇ ଗଡ୍!
ଆଜି ତ ପୁରା ପରଫେକ୍ଟ।
ଏବେ ମୋର ଅଭ୍ୟାସ ହେଇଗଲାଣି, ବଟ୍ ମୁଁ ବିଲକୁଲ ଷ୍ଟାର୍ଟିଂରେ ପିନ୍ଧି ପାରିନଥିଲି। ଫର୍ଷ୍ଟ ସିକ୍ୱେନ୍ସ ଆମର ଥିଲା ମିଠା ମିଠା ଯୋଡ଼ିରେ ରାମ୍ପ ୱାକ୍।
ମାନେ ଆପଣ ଲାଇଫରେ କେବେ ଯୋଉ ଜିନିଷ କରିନାହାନ୍ତି, ସବୁ କରି କରି ଆପଣ ଶିଖିଲେ।
ବିଲକୁଲ ବି ନୁହଁ। ଆଣ୍ଡ ରାମ୍ପ ୱାକ୍ ଯେତେବେଳେ ଥିଲା, ଚାଲିବା ତ ପରେ, ଫାର୍ଷ୍ଟ ସ୍ୟାଣ୍ଡେଲ ପିନ୍ଧିଲେ ତ ପୁଣି ଚାଲିବି। ତ ମୁଁ ମାନେ ପିନ୍ଧିଲି ଯେତେବେଳେ ଫାର୍ଷ୍ଟ ମୋ ଗୋଡଟା ମୋଡି ହେଇଗଲା। ମୁଁ ଦେଖିଲି ସମସ୍ତେ ଚାଲୁଛନ୍ତି। ଫାର୍ଷ୍ଟ ଦିନ ଦେଖିକି ଆସିଲି। ଫାର୍ଷ୍ଟ ଦିନ ମୁଁ ସେଇଠୁ ଭାବିଲି କି ନା, ମୁଁ ଟିକେ ଏକୁଟିଆ ଚାଲେ, ଫାର୍ଷ୍ଟ ନିଜେ କନଫିଡେଣ୍ଟ ହେଇଯାଏ, ତାପରେ ଅନ୍ୟମାନଙ୍କ ଆଗରେ ନିଜକୁ ପ୍ରେଜେଣ୍ଟ କରିବି। ଆଣ୍ଡ ମୁଁ ଛାତ ଉପରେ ଯାଇକି ସେ ମିରର ସାମ୍ନାରେ ଫାର୍ଷ୍ଟ ଚାଲିବା ଇଏ କଲି, 2-3 ଦିନ ପୁରା ପ୍ରାକ୍ଟିସ କଲି। ତାପରେ ଯାଇକି ରାମ୍ପ ୱାକ୍ରେ ଯାଇକି ୱାକ୍ କଲି।
ପରଫେକ୍ଟ ହେଲେ ଆପଣ।
ହଁ।
ସେଟା ଯେହେତୁ +2 ପରର କଥା କହିଲେ, +2 ସାର୍ଟିଫିକେଟ ଆଣିବା ପାଇଁ ଯାଇଥିଲେ, ଆପଣଙ୍କ ସହିତ ଏସବୁ ଘଟିଲା। ବର୍ତ୍ତମାନ ପାଠପଢା କଣ ଚାଲିଛି?
ମୋ ହିସାବରେ ଷ୍ଟଡିକୁ କେବେ ବି ନେଗ୍ଲେକ୍ଟ କରିବା କଥା ନୁହଁ ଆଣ୍ଡ ମୁଁ ସେଟା କରିନି ଏପର୍ଯ୍ୟନ୍ତ। ମୋର ଏବେ ବି ଇଭେନ୍ ଷ୍ଟଡି ଚାଲିଛି।
କେମିତି ଟାଇମ ଦଉଛନ୍ତି? ସକାଳୁ ତ ଯାଉଥିବେ।
ବର୍ତ୍ତମାନ graduation ଚାଲିଛି?
ଟାଇମ ତ ବହୁତ ହି ପ୍ରୋବ୍ଲେମ ହଉଛି।
Graduation ସରିଲାଣି?
ଗ୍ରାଜୁଏସନ ଚାଲିଛି ମୋର।
ଓକେ, ଗ୍ରାଜୁଏସନ କୋଉ ଇୟର ଅଛି?
Final year.
Final ଇୟରରେ। ସୋ ନିହାତି ଭାବରେ ପାଠ ପଢାକୁ କେମିତି ସମୟ ଦଉଛନ୍ତି?
ସୁଟିଂ ସେଟ୍ରେ କଣ୍ଟିନ୍ୟୁ ତ ସୁଟିଂ ହୁଏନି, ବେଳେବେଳେ ଯେତେବେଳେ ଲିଜର ଟାଇମ୍ ମିଳେ ସେତେବେଳେ ମୁଁ ଇଏ କରେ। ବାକି ଏକ୍ଜାମ ଟାଇମ୍ରେ ଟିକେ ଅଧିକା ଇମ୍ପୋର୍ଟାନ୍ସ ଦିଏ ଷ୍ଟଡିକୁ, କାହିଁକି
ବର୍ତ୍ତମାନ ସିରିଏଲ ସୁଟିଂର ଯାହା ସେଡ୍ୟୁଲ, ସକାଳୁ ଯାଅ ରାତିରେ ଆସ, ଇଭେନ୍ କି ଆପଣ ପରିବାର
ଆପଣ ଯିବାର ଟାଇମ ଥାଏ, ଆସିବାର ଟାଇମ ନଥାଏ।
ନଥାଏ, ସେଟା ତ ଠିକ କଥା। ସୁଟିଂ ସେଟ୍ରେ ଯେତିକି ସମୟ ମିଳେ ମୁଁ ସେଇଠି ଇଏ କରେ। ବାକି ଏକ୍ଜାମ ଟାଇମ୍ରେ ମୋ ପ୍ରଡକ୍ସନ ମତେ ବହୁତ ହି ହେଲ୍ପ କରନ୍ତି। ମତେ 3-4 ଦିନ ବି ସେମାନେ ଛୁଟି ଦେଇ ଦିଅନ୍ତି କଣ୍ଟିନ୍ୟୁ କି ନାଇଁ ଏକ୍ଜାମ ଅଛି, ପଢାପଢି କରୁ, ସେସବୁରେ।
ଯୋଉଠି ଆମେ ସବୁବେଳେ କଥା ହଉଛନ୍ତି ଚାଇଲ୍ଡହୁଡ ମ୍ୟାରେଜ କଥା, ଅଳ୍ପ ବୟସରେ ଟିନ୍ ଏଜର୍ସର ବାହା ହେବା କଥା ନୁହଁ, ଏସବୁ କଥାକୁ ନେଇକି ଆମେ ପ୍ରୋଟେଷ୍ଟ କରୁଛନ୍ତି ଆମେ ୟଙ୍ଗ ମାସ୍ ମାନେ। ଆଣ୍ଡ ଯୋଉ ଏଜ୍ରେ ଆପଣ ଅଛନ୍ତି, ଏଇ ଏଜ୍ରେ ଗୋଟେ ଘରର ବଡ ବୋହୂର ରୋଲ ନେଉଛନ୍ତି, ଗୋଟେ ଘରର ବୋହୂର ରୋଲ ନେଉଛନ୍ତି, ଏଟା ସମାଜ ଉପରେ କଣ ଇମ୍ପାକ୍ଟ ପକଉଛି ବୋଲି ଭାବୁଛନ୍ତି ଆପଣ?
ଏଇଟା ନିହାତି ଭାବରେ ମୋ ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ଥିଲା, କାହିଁକି ନା ମୁଁ ଯୋଉ ଷ୍ଟେଜକୁ ଯାଇନି ମତେ ସେଇ ଆକ୍ଟିଂଟା କରିବାର ଅଛି। ବଟ୍ ଗୋଟେ ଆର୍ଟିଷ୍ଟକୁ ତ ଇଭେନ୍ ଏବେ ଯଦି ମତେ ଗୋଟେ ବୁଢୀ ରୋଲ ବି ମିଳୁଛି ତ ମତେ କରିବା ପାଇଁ ହିଁ ପଡିବ। କିନ୍ତୁ ଲୋକ ସେଇଠି ଜାଣୁନାହାନ୍ତି ନା କି ମୁଁ 20, ମାନେ ମତେ 20 ଇୟର୍ସ ହେଇଛି କି କଣ। ଲୋକ ଭାବୁଛନ୍ତି ହେଉଛି ନନ୍ଦିନୀ, ଲୋକ ମତେ ନନ୍ଦିନୀ ହିସାବରେ ଆକ୍ସେପ୍ଟ କରିଛନ୍ତି।
Accept କରୁଛନ୍ତି।
ତ ସେମାନେ ଜାଣୁନାହାନ୍ତି କି ୟାକୁ କମ ଏଜ୍ କି କଣ, ସେସବୁ କିଛି ବି। ସେମାନେ ମତେ ଇଭେନ୍ ମତେ ତ ଏମିତି ଡ୍ରେସରେ ବିଲକୁଲ କେହି ଚିହ୍ନି ବି ପାରନ୍ତିନି। ମୁଁ ଜାଣିନି ଏଇଟା ମୋର ପ୍ଲସ୍ ପଏଣ୍ଟ କି ମାଇନସ୍ ପଏଣ୍ଟ।
ସେତେବେଳେ ଖରାପ ଲାଗେ ନା ଭଲ ଲାଗେ?
ନା, ଖରାପ ଲାଗେନି, ବହୁତ ଭଲ ଲାଗେ, କାହିଁକି ନା ମୁଁ ମନ ଇଚ୍ଛା ଯୁଆଡେ ଇଚ୍ଛା ବୁଲିପାରେ।
ମନ ଇଚ୍ଛା ଯୁଆଡେ ଇଚ୍ଛା ସିଆଡେ ବୁଲନ୍ତି ଆପଣ?
ହଁ, ବିଲକୁଲ। ଇଭେନ୍ ମତେ ଲୋକ ଯେତେବେଳେ କମ୍ପ୍ଲିଟଲି ଚିହ୍ନିବେ ବି ଏଇଭଳିଆ ଗେଟଅପ୍ ରେ, ତାପରେ ବି ମୁଁ ବୁଲିବି, ମୁଁ ରହିପାରିବିନି। ମାନେ ମତେ ନର୍ମାଲ ଲାଇଫ ବଞ୍ଚିବା ପାଇଁ ବହୁତ ଭଲ ଲାଗେ।
So, ଏତେ ସବୁ ଭିତରେ ଫ୍ରେଣ୍ଡସ୍ ମାନଙ୍କ ସହିତ କେମିତି ହ୍ୟାଙ୍ଗ ଆଉଟ୍ କରନ୍ତି?
ସାଙ୍ଗମାନେ ମୋର ଏଇଠି ଭୁବନେଶ୍ୱରରେ ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି, ମାନେ ଷ୍ଟଡି କରୁଛନ୍ତି, ମୁଁ କାମରେ ପଶିଗଲି, କିନ୍ତୁ ସମସ୍ତେ ଖାଲି ପାଠ ପଢାପଢି କରୁଛନ୍ତି। ତ ଆମର ଗେଟ୍ ଟୁଗେଦର ହୁଏ, ମୁଁ ଯାଏ। ଆଣ୍ଡ ଯୁଆଡେ ବୁଲିବା ପାଇଁ ଯାଆନ୍ତି, ମୁଁ ଫେସ୍ରେ କେବେ ବି କଭର କରେନି, ବିଲକୁଲ କେବେ ବି। ସେ ମାର୍କେଟ ମୁଁ ଇଭେନ୍ ସ୍କୁଟିରେ ବି ଯାଏ, ଫେସ୍ କଭର କରେନି, କାହିଁକିନା ମତେ ତ ଅଧା ଜଣେ ଚିହ୍ନି ପାରନ୍ତିନି ଏମିତି।
ତା ଫାଇଦାଟା ଉଠାନ୍ତି ଆପଣ।
ତାମାନେ ରୋଡ ସାଇଡରେ ଆରାମରେ ଗୁପଚୁପ ଖାଇ ସୋ ଦେଖିବେ ଯେତେବେଳେ ଏଥର ସାଇଡରେ ଟିକେ ଚିହ୍ନା ଚିହ୍ନା ଲାଗୁଛନ୍ତି, ସେତିକିବେଳେ ସେଲ୍ଫି ଉଠେଇ ନେବେ।
ଆରାମସେ।
ଯେତେବେଳେ ନବରଙ୍ଗପୁର ଯାଆନ୍ତି ବା ଆପଣଙ୍କ ପୁରୁଣା ଏରିଆକୁ ଯାଆନ୍ତି, ସେତେବେଳେ ଜଣେ ଷ୍ଟାର ଶ୍ରଦ୍ଧା ଯାଆନ୍ତି ନା ସେଇ ଶ୍ରଦ୍ଧା ଯାଆନ୍ତି?
ସେଇ ଘରର ଶ୍ରଦ୍ଧା?
ନା, ଆକ୍ଚୁଆଲି ମୋ ଘର ହଉଛି ନବରଙ୍ଗପୁର ଡିଷ୍ଟ୍ରିକ୍ଟର ଇନ୍ଦ୍ରାବତୀରେ। ମୁଁ ଏବେ ରିସେଣ୍ଟ ଯାଇଥିଲି। ମୁଁ ଯେମିତି ସେଇଠି ଥିଲାବେଳେ ଯେମିତି ନର୍ମାଲ ସାଲୱାର ପିନ୍ଧେ, ଯେମିତି ଯୋଉ ଭଳିଆ ପିନ୍ଧେ, ୱିଦାଉଟ୍ ମେକଅପ୍ରେ ଗୋଟେ ସିମ୍ପଲ ଝିଅଟେ ଯେମିତି ଆସିଥିଲି, ମୁଁ ସେମିତି ହିଁ ଯିବାକୁ ପସନ୍ଦ କରେ। ଏଇଥିପାଇଁ ହଁ, ସେମିତି ହିଁ ବୁଲେ, ସେମିତି ହିଁ ବୁଲେ, କିନ୍ତୁ ସେଇ ପିଲାଙ୍କ ଭଳିଆ ବୁଲେନି, କାହିଁକି ନା ଏବେ ଯାହାହେଲେ ବି ବଡ ହେଇଗଲେଣି।
ସେମିତି ହିଁ ବୁଲନ୍ତି?
ଏବେ ମୁଁ ଯଦି ଆକ୍ଟିଂ ବି କରିନଥାନ୍ତି, ଯଦି କୋଉଠି ଷ୍ଟଡି ବି କରିଥାନ୍ତି, ତ ମାନେ ବଡ ହେଇଗଲା ପରେ ମ୍ୟାଚୁରିଟି ଆସିଯିବା ପରେ ଟିକେ ଚେଞ୍ଜ ହେଇଯାଏ ହାୱା। ତ ମୁଁ ସେମିତି ହିଁ ପସନ୍ଦ କରେ, ନର୍ମାଲି ହିଁ ଯାଇଥିଲି, କାହିଁକି ନା ଲୋକମାନେ ଏଇଆ ନ ଭାବନ୍ତୁ କି ହଁ celebrity ହେଇଗଲା, ତାପରେ ଏମିତି ମେଣ୍ଟେନ କରୁଛି, ଏମିତି କଥା ହଉଛି।
Star
ନା, ମୁଁ ଯେମିତି ଆସିଥିଲି ସେମିତି ହିଁ ଯାଇଥିଲି। ଆଣ୍ଡ ସବୁ ମଉସା ମାଉସୀଙ୍କୁ ଯେମିତି ଦେଖିଲେ, କଲେଜରୁ ଛୁଟି ନେଇକି ଗଲେ ଯେମିତି ପ୍ରଣାମ କରେ, ସେମିତି ହିଁ କରିକି ଆସିଲି। ଯେମିତି ଘରେ ବସିକି ଖାଏ, ସେଇ ଜିନିଷ ହିଁ ଖାଇକି ଆସିଲି, କିଛି ବି ଚେଞ୍ଜେସ୍ ନଥିଲା।
क्या बात है, ବହୁତ
କିନ୍ତୁ ଇଣ୍ଡଷ୍ଟ୍ରିକୁ ଯଦି ଏଣ୍ଟ୍ରି କରିଲେ, ସେଠି କିଛି ଜିନିଷ ମେଣ୍ଟେନ କରୁଛନ୍ତି ନା ସେଠି ବି ଏମିତି ନର୍ମାଲ ଶ୍ରଦ୍ଧା? ସେଠି ଗୋଟେ ଏମିତି ନର୍ମାଲ ଶ୍ରଦ୍ଧା? ସେଠି ଗୋଟେ କୁହନ୍ତି କି ଏଇ ଲାଇନକୁ ଆସିଲେ ଟିକେ ମେଣ୍ଟେନ କରିବାକୁ ପଡେ, ଟିକେ ସେଲିବ୍ରିଟି ଟିକେ ଆଟିଟ୍ୟୁଡ ଦେଖେଇବାକୁ ପଡେ।
ଟିକେ attitude ଶ୍ରଦ୍ଧା ଇଣ୍ଡଷ୍ଟ୍ରି ଭିତରେ ସେ ଆଟିଟ୍ୟୁଡ ରଖନ୍ତି?
ବିଲକୁଲ ନୁହଁ। ଆଟିଟ୍ୟୁଡ ତ ମୁଁ ଜାଣିନି, ମୋର ଆଟିଟ୍ୟୁଡ ସେଇଭଳିଆ କିଛି ନାହିଁ। ଆଉ ହଁ, ଯୋଉ ମେଣ୍ଟେନ କରିବା କଥା, ଆଟିଟ୍ୟୁଡ ନୁହଁ, ବଟ୍ କିଛି କିଛି ଜାଗାରେ ମେଣ୍ଟେନ କରିବାକୁ ପଡେ। ଯେମିତିକି କୁହନ୍ତି ଯୋଉ ଦେଶେ ଯାଇ ସେଇ ଫଳ ଖାଇ, ତ ଜାଗାକୁ ନେଇକି ମେଣ୍ଟେନ କରିବାକୁ ପଡେ। ଗୋଟେ ଜାଗା ଥିବ, ଗୋଟେ ଭଲ ଜାଗା ଥିବ କି ଗୋଟେ ଆୱାର୍ଡ ଫଙ୍କସନ ହେଲା, ତ ସେଇଠିକି ଯୋଉ ହିସାବରେ ଯିବା କଥା ମୁଁ ଯାଏ।
ଷ୍ଟାରିଜମର ଟିକେ ରହିବା ଦରକାର।
ହଁ, ଯାଏ। କିନ୍ତୁ ନର୍ମାଲି ମୁଁ ଯେତେବେଳେ ସୁଟିଂରୁ ମୁଁ ଯେତେବେଳେ ୱିଦାଉଟ୍ ମେକଅପ୍ରେ ଥାଏ, ମୁଁ ଶ୍ରଦ୍ଧା ଭଳିଆ ରହିବାକୁ ଭଲ ପାଏ।
ଓକେ, ସେ ଶ୍ରଦ୍ଧା ସବୁବେଳେ ଶ୍ରଦ୍ଧା ଭଳିଆ ରହିବା ପାଇଁ ଭଲ ପାଆନ୍ତି। ଶ୍ରଦ୍ଧା ଅଭିନୟ କରିଥିବା ସିନେମାର ଆଉ ଗୋଟେ ଗୀତ ମଧ୍ୟ ଅଛି, ଯୋଉଟା କି ଆମେ ଦେଖେଇବୁ ଆପଣଙ୍କୁ। କିନ୍ତୁ ଶ୍ରଦ୍ଧାଙ୍କ ସହିତ ଯେହେତୁ କଥାବାର୍ତ୍ତା ଚାଲିଛି, ଶ୍ରଦ୍ଧା ଖାଲି ସମୟରେ କଣ କରିବା ଭଲ ପାଆନ୍ତି?
ଖାଲି ସମୟରେ ଏମିତି ଗୀତ ଗାଏ ଆଣ୍ଡ ଷ୍ଟୋରିଜ ପଢେ।
ଆପଣଙ୍କ ଫେଭରେଟ ସିଙ୍ଗର କିଏ?
ସେମିତି କିଛି ନାହାନ୍ତି, ବହୁତ ସାରା ସିଙ୍ଗର ଅଛନ୍ତି ଯୋଉମାନଙ୍କର କମ୍ପାରିଜନ ନାହିଁ। ମୁଁ କାହାକୁ କମ୍ପେୟାର କରିପାରିବିନି। ମତେ ମାନେ ସମସ୍ତଙ୍କର ଚୁଜି ଗୀତ ଗୁଡାକ ଭଲ ଲାଗେ।
ଓକେ, ଯଦି ଆମେ ଏବେ ଅନୁରୋଧ କରିବୁ, କୋଉ ଗୀତ ଗାଇବେ? ମୁଁ ଭାବିଲି ତମେ କାଇଁ ହସୁଛ?
ये दो लड़की हंसने में लग गई है यार।
ଏଥିପାଇଁ ସେ ଭାବୁଥିବେ ଡ୍ୟାନ୍ସ କରିନଥିଲି ଡ୍ୟାନ୍ସ କରେଇଲେ, ଆକ୍ଟିଂ କରିନଥିଲି ଆକ୍ଟିଂ କରେଇଲେ, ଗୋଟେ ଗୀତ ଗାଇବା ବାକି ଥିଲା ସେଇଟା ଏଇଠି କରିଦେଲି।
ଶ୍ରଦ୍ଧା କୋଉ ଗୀତ ଗାଇବେ?
ଶ୍ରଦ୍ଧାର ସହିତ।
तुम बिन जिया जाए कैसे।
क्या बात है, क्या बात है। ये तो प्यार में जब डूबता है आदमी तो यही गाना ही निकलता है यार। डुबू डुबू प्यार होता है और क्या।
ଠିକ ଅଛି, ଆମେ ଡୁବିବା ପାଇଁ ତैयार।
ପ୍ଲିଜ, ମାନେ ମୁଁ ଜାଣିନି କୋଉ ଭଳିଆ ଗୀତ ମୁଁ ଗାଇବି।
ନାଇଁ, ଆମେ ଚଳିବ, ଆମେ ସବୁ କିଛି ଆକ୍ସେପ୍ଟ କରିବୁ।
एक पल तो ठहर जाओ ना, या फिर लौट के आओ ना, यूं कहते नहीं अलविदा, मुड़ जाओ इधर आओ ना, तुझे ढूंढे मेरी आंखें, तुम्हें खोजे मेरी बाहें, तुम बिन जिया जाए कैसे, कैसे जिया जाए तुम बिन, तुम बिन जिया जाए कैसे, कैसे जिया जाए तुम बिन।
क्या बात है, ବହୁତ ଭଲ। ଶ୍ରଦ୍ଧା, ନିକନେମ୍ କଣ ଆକ୍ଚୁଆଲି?
ମୋ ନିକନେମ୍ ଟିକି।
ଟିକି। କିଏ ଡାକିଲେ ବେଶୀ ଖୁସି ହୁଅନ୍ତି, ବାପା, ମମି ନା ଆପଣ?
ନା, ସମସ୍ତେ ଡାକିଲେ ମୁଁ ବହୁତ ଖୁସି ହୁଏ, କାହିଁକି ନା ମୁଁ ଟିକି ଅପାଙ୍କର ଗୋଟେ ବହୁତ ବଡ ଫ୍ୟାନ୍, ଅପରାଜିତା ମ୍ୟାଡାମଙ୍କର।
ଆପଣ ନା ଆପଣଙ୍କ ଘରେ ବାପା ବେଶୀ ବାପା fan ଥିଲେ?
ମୁଁ ଜାଣିନି, ବୋଧେ ସେଇଥିପାଇଁ ସେ ମୋ ନାଁଟା ଏଇଆ ଦେଇଛନ୍ତି।
ବାପା ଫ୍ୟାନ୍ ଥିବେ।
ସେଇଥିପାଇଁ ସେ ଆପଣ
And ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲି, ମତେ ମାନେ ବହୁତ ଏମିତି ଥାଏ ନା କି ନିକନେମ୍ ଟିକେ ଥାଏ ଅଲଗା ଟାଇପର କି ଲୋକମାନେ କହିବା ପାଇଁ ଲାଜ କରନ୍ତି, କିନ୍ତୁ ମୁଁ ପୁରା କୁହେ ମୋ ନାଁ ଟିକି, ଏମିତି ମତେ ବହୁତ ଭଲ ଲାଗେ।
ଆମେ ଗୋଟେ ଜାଗାରେ ପଢୁଥିଲୁ, ବାପାଙ୍କୁ ଆପଣ ସବୁ ଜିନିଷ ପଚାରନ୍ତି, ଲାଇକ୍ ହେଲ୍ଥ ଉପରେ ହଉ, ଯେକୌଣସି ଜିନିଷ ଆପଣ ବାପାଙ୍କ ସହିତ ସେୟାର କରନ୍ତି, ତ ସବୁ ଜିନିଷ ସେୟାର କରନ୍ତି?
ହଁ, ଆକ୍ଚୁଆଲି ମୋ ମମିଙ୍କଠୁ ମୋ ବାବା ମୋର ବହୁତ ଭଲ ସାଙ୍ଗ। ମାନେ ବହୁତ ଝିଅମାନଙ୍କର କି ପୁଅମାନଙ୍କର ବି ମା ବହୁତ ଭଲ ସାଙ୍ଗ ଥାନ୍ତି। ମୋ ମମି ମୋର ଗୋଟେ ଭଲ ଫ୍ରେଣ୍ଡ, କିନ୍ତୁ ବାବାଙ୍କ ସହିତ ମୁଁ ସବୁ କିଛି ସବୁ କିଛି ସିକ୍ରେଟ ସେୟାର କରିପାରେ।
ସିକ୍ରେଟ ଜିନିଷ ବାବାଙ୍କ ସହିତ।
ମାନେ ମମିକୁ କହିଲେ କିଛି କିଛି ଜିନିଷରୁ ଗାଳି ପଡିବ ବୋଲି ଡର ଥାଏ, କିନ୍ତୁ ବାବାଙ୍କ ପାଖରେ ମୋର ବିଲକୁଲ ଡର ନଥାଏ। ଭୁଲ କଲେ ବି ସେ ମତେ ଆଜି ପର୍ଯ୍ୟନ୍ତ କେବେ ହାତ ଉଠେଇ ନାହାନ୍ତି ମୋ ଉପରକୁ। ସେ ମତେ ବୁଝାନ୍ତି ଆଉ ଏତେ ସୁନ୍ଦର ଭାବରେ ବୁଝାନ୍ତି, ମୁଁ ନିଜେ ରିଅଲାଇଜ କରେ କି ହଁ, ଏଇଟା ଭୁଲ ହଉଛି ଆଣ୍ଡ ମୁଁ କରେକ୍ଟ କରିନିଏ। ତ ସବୁ ଜିନିଷ ମୁଁ ତାଙ୍କ ସହିତ ସେୟାର କରେ। ଆଉ ସେ ଗୋଟେ ବିଜନେସ ମ୍ୟାନ୍ ଆକ୍ଚୁଆଲି। ଏମିତି ଆୟୁର୍ବେଦିକ ମେଡିସିନ୍ସ ଉପରେ ତାଙ୍କର କିଛି ଆଇଡିଆସ ଅଛି, ନିଜର କ୍ଲିନିକ ଅଛି ଯେହେତୁ ସେ କିଛି କିଛି ଜାଣିଛନ୍ତି, ତ ମୁଁ ସେଇଥିପାଇଁ ତାଙ୍କଠୁ
ତ ଆପଣଙ୍କୁ ବି ନିହାତି ପଚାରୁଥିବେ, ଆଚ୍ଛା ତୁ ଏତେ ଶ୍ରଦ୍ଧା ଟିକେ ଆୟୁର୍ବେଦିକର କଣ ଲଗେଇବୁ, ଏସବୁ ଟିପ୍ସ ବି ନିହାତି ନଉଥିବେ
ସବୁ
ନା।
ସେଟ୍ରେ।
ନା, ମୁଁ ଏମିତି ବି ଏକ୍ସପିରିଏନ୍ସ ନୁହଁ କି ଅନ୍ୟମାନଙ୍କୁ ଟିପ୍ସ ଦେବି, ବଟ୍ ହଁ, କିଛି କିଛି ଜିନିଷ ତ ନର୍ମାଲି ଲୋକମାନେ ବି ଜାଣିଥାନ୍ତି ଆୟୁର୍ବେଦିକର, ତ ସେସବୁ ଯେତେବେଳେ ଡିସ୍କସନ ହୁଏ ମୁଁ କିଛିଟା କହିଦିଏ।
ବାପାଙ୍କଠୁ ସେଇ ଜିନିଷ ଶିଖିଲେ, ମାଙ୍କଠୁ ରୋଷେଇ କଣ ଶିଖିଛନ୍ତି?
ରୋଷେଇ ମୁଁ ବହୁତ କମ ଶିଖିଛି। ମାନେ ନର୍ମାଲି ଇଣ୍ଡିଆନ ଫୁଡ, ଘରେ ଓଡିଆ ଘରେ ଯୋଉଟା ରୋଷେଇ ହୁଏ ସେଗୁଡା ତ ରୋଷେଇ ଆସେ ମତେ।
ଶୁଖୁଆ ଭାଜି ଶିଖିଛନ୍ତି?
ହଁ, ଶାଗ, ଶୁଖୁଆ, ବଢିଚୁରା ଏଗୁଡା ସବୁ ଆସେ ମତେ। ନର୍ମାଲ ଭାତ, ଡାଲି ଏଗୁଡା।
ସେଟ୍ରେ କେତେବେଳେ ରୋଷେଇ କରି ଖାଇବାକୁ ଦେବାର ସୁଯୋଗ କାହାକୁ ମିଳିଛି?
ହୁଁ, ଆମ ସେଟ୍ରେ ମାନେ ବହୁତ ହି ଫ୍ରେଣ୍ଡଲି ୟୁନିଟଟେ। ମୁଁ ଜାଣିନି ଆଗକୁ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ କାମ କରିବି ଏଇଭଳିଆ ୟୁନିଟ୍ ଆଉ ପାଇବି ନା ନାହିଁ। ଏତେ ଫ୍ରେଣ୍ଡଲି ୟୁନିଟ୍, ଯେତେବେଳେ ଆମର ଲଞ୍ଚ ବ୍ରେକ୍ ହୁଏ ତା ପୂର୍ବରୁ ଯୋଉ ଟାଇମ୍ ଥାଏ ଆମେ ଖାଲିରେ ବସିଥାଉ, ସେଇଠି ଅଛି ସବୁ କୁକିଂ ପାଇଁ ସବୁ ଆରେଞ୍ଜମେଣ୍ଟସ୍ ଅଛି। ତ ଆମେ ଯେତେବେଳେ ଯାହା ଇଚ୍ଛା ହୁଏ କରୁ। ବେଳେ ବେଳେ ମତେ ପଖାଳ ଖାଇବାକୁ ବହୁତ ଭଲ ଲାଗେ। ବହୁତ ହି ପସନ୍ଦ। ଆଣ୍ଡ ଆମ ସୁଟିଂ ସେଟ୍ରେ ଯେବେ ମତେ ଇଚ୍ଛା ହୁଏ ପଖାଳ ଖାଇବା, ହୋଲ୍ ନାଇଟ୍ ସୁଟିଂ ହେଇଥାଏ ତ ଇଚ୍ଛା ହୁଏ ଟିକେ ପଖାଳ ଖାଇଲେ ଟିକେ ଶାନ୍ତି ବି ଲାଗେ। ତ ସେତେବେଳେ ଆମ ସେଟ୍ରେ ଆମେ କରୁ ବହୁତ ଜିନିଷ, ବାଇଗଣ ପୋଡା, ଟମାଟୋ ଭଜା, ମାନେ ପୁରା ଘର ଭଳିଆ, ହଁ।
enjoy କରନ୍ତି।
ପୁରା ଘର।
ପୁରା ଘର ଭଳିଆ।
ସୁଟିଂ ସେଟ୍ରେ ଏନ୍ଜୟ କରନ୍ତି।
ବହୁତ।
ସୁଟିଂ ସେଟ୍ ଭିତରେ କିଏ ଆପଣଙ୍କ ଭଲ ଫ୍ରେଣ୍ଡ?
ସୁଟିଂ ସେଟ୍ ଭିତରେ ଆର୍ଟିଷ୍ଟଙ୍କ କଥା କହିବିନି, ଆର୍ଟିଷ୍ଟ ମାନେ ତ ନର୍ମାଲି ଫ୍ରେଣ୍ଡସ୍ ହୁଅନ୍ତି, ହଁ ହୁଅନ୍ତି।
Obviously ଭଲ friend
ତା ସହିତ ମୋର ଜଣେ ହେୟାର ଡ୍ରେସର ଅଛନ୍ତି ଆମ ସିରିଏଲରେ, ମାମା ଦିଦି ବୋଲି, ସେ ମୋର ବହୁତ ଭଲ ଫ୍ରେଣ୍ଡ। ମାନେ ଯେହେତୁ ସିଏ ମୋ ଏଜ୍ ଗ୍ରୁପର, ତାଙ୍କ ସହିତ ସବୁ ଜିନିଷ ସେୟାର କରି ହୁଏ, ମାନେ ବହୁତ ହି ଭଲ ଫ୍ରେଣ୍ଡ, ହଁ।
ସୋସିଆଲ ମିଡିଆରେ କେତେ ଆକ୍ଟିଭ?
ବହୁତ କମ, ବହୁତ କମ ଇନ the sense, ଏଇ ଜିନିଷଟା ମୁଁ କହିବା ପାଇଁ ଚାହିଁବି, ଲୋକମାନେ ବହୁତ ସମୟରେ ଏକ୍ସପେକ୍ଟ କରନ୍ତି ଗୋଟେ ସେଲିବ୍ରିଟିରୁ କି ସେ ଆମକୁ ରିପ୍ଲାଏ କରନ୍ତୁ, ସେ ଆମ କମେଣ୍ଟସରେ ଲାଇକ୍ କରନ୍ତୁ କି କମେଣ୍ଟରେ ରିପ୍ଲାଏ କରନ୍ତୁ, ବଟ୍ ଆମ ପାଖରେ ସେତିକି ଟାଇମ୍ ନଥାଏ।
ରିପ୍ଲାଏ କରିବ।
ଟାଇମ୍ ନଥାଏ ଇନ୍ the sense କି ଏଇଟା ଆଟିଟ୍ୟୁଡ୍ ନୁହଁ। ଆମେ ସୁଟିଂ ସିଡ୍ୟୁଲରେ ଏତେ ବିଜି ହେଇଯାଉ, ସ୍କ୍ରିପ୍ଟ ଗୋଟେ ଆସିବ, ସୁଟିଂ ସିନା ଅଧଘଣ୍ଟା ହୁଏ, କିନ୍ତୁ ସ୍କ୍ରିପ୍ଟ ତ ପୁଣି ପଢିବାକୁ ପଡିବ।
ଆପଣଙ୍କ ତ ପୁଣି ଅନଲାଇନ ଆସିଲେ ଆପଣ ସେଇ
ହଁ, ସୁଟିଂ ହୁଏ, କିଛି ଠିକ ଠିକଣା ନଥାଏ। ତ ମେକଅପ୍, କଷ୍ଟ୍ୟୁମ୍ ଆଣ୍ଡ 5 ମିନିଟ୍ ଫ୍ରି ଥିବ, ସେଇ ଭିତରେ ଗୋଟେ ଜଣେ ସିନ୍ରେ ମୁଡ୍ରେ ରହିବ ନା ଆସିକି ଫେସବୁକରେ ଚାଟିଂ କରିବ? ତ ସେଇ ଜିନିଷ ପ୍ରୋବ୍ଲେମ ହୁଏ କି ରିପ୍ଲାଏ ଦେଇ ହୁଏନି। ହଁ, ମୁଁ ଫଟୋଜ ଅପଲୋଡ କରେ, କାହିଁକି ନା ଟୋଟାଲ ଇନଆକ୍ଟିଭ ରହିଲେ ଫ୍ୟାନ୍ସ ମାନଙ୍କୁ ବି ହଁ ଇଏ ଥିବ।
ଆପଣଙ୍କ fans ମାନେ ବି, ହଁ।
କଲେଜରେ କିଏ ଆପଣଙ୍କ ଭଲ ଫ୍ରେଣ୍ଡସ୍?
ଟିକେ ଆଜି ବି ଅଛନ୍ତି।
ଆଜି ବି ଅଛନ୍ତି କଲେଜ?
କଲେଜରେ ମୁଁ ଆକ୍ଚୁଆଲି +2 ପଢୁଥିଲି ଓମେନ୍ସ କଲେଜରେ, ତ ମୋର କେହି ବି ପୁଅ ଫ୍ରେଣ୍ଡସ୍ ନ 10th ପରେ ମୁଁ କୌଣସି ପୁଅ ସଂସ୍ପର୍ଶରେ ଆସିନି।
ମନ ଭିତରେ ଦୁଃଖ ଅଛି, ପୁଅ friend ନଥିଲେ ବୋଲି।
ନା, ଦୁଃଖ ନୁହଁ, ବିଲକୁଲ ଦୁଃଖ ନୁହଁ। ଝିଅମାନେ ଆମେ ଥିଲୁ ନା, ଆମେ କୌଣସି ଜିନିଷରେ ବର୍ଡନ ନଥିଲା। ଆମେ ମନ ଇଚ୍ଛା ଏନ୍ଜୟ କରୁଥିଲୁ, ଯାହା ଖାଇବା କଥା, ଯାହା କଲେଜ କ୍ୟାମ୍ପସ ଭିତରେ କିଛି ପ୍ରୋବ୍ଲେମ ନଥିଲା। ଏଣ୍ଡ ଇଭେନ୍ ଏବେ ବି ଯେହେତୁ ମୋର କେହି ପୁଅ ଫ୍ରେଣ୍ଡସ୍ ନଥିଲେ, ଏବେ ବି କେହି ନାହାନ୍ତି, ଝିଅ ବହୁତ ଗୁଡାଏ ଅଛନ୍ତି। ଇଭେନ୍ ଭୁବନେଶ୍ୱରରେ ବି ବହୁତ ଜଣ ପଢୁଛନ୍ତି, ଦେଖା ହୁଏ ବେଳେବେଳେ, ଫିଲ୍ମସ୍ ଦେଖିବା ପାଇଁ ଯାଉ, ମଜା ଲାଗେ। ସେମାନେ ବି ମତେ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରାନ୍ତି କି ଦେଖ, ଆମ +2 କଲେଜର ସାଙ୍ଗ, ହଁ, କରୁଛନ୍ତି, ତ ସେତେବେଳେ ସେମାନେ ବି ବହୁତ ଖୁସି ହୁଅନ୍ତି ଆଣ୍ଡ ମତେ ବି ବହୁତ ଖୁସି ଲାଗେ।
ମୋ ସାଙ୍ଗ ସିରିଏଲ କରୁଛି। ଆଚ୍ଛା, ଫିଲ୍ମସ୍ କଥା କହିଲେ, ଗୋଟେ ଫିଲ୍ମ ପରେ ଆପଣ ଭାବିଲେନି ନାଇଁ ମୁଁ ଫିଲ୍ମରେ ହିଁ କାମ କରିବି, ସିରିଏଲକୁ କାହିଁକି ଯିବି ଆଉ ମତେ?
ଶ୍ରଦ୍ଧା, କ୍ୟାରିୟର ଗ୍ରାଫ ଦେଖିଲେ ଆପଣ, ଆରମ୍ଭ ହେଲା ଫିଲ୍ମରୁ, ତାପରେ ଆସିଲେ ସିରିଏଲ୍ସ, ତାପରେ ଆଲବମ୍, ନେକ୍ସଟ?
ତାପରେ ଆଲବମ୍ସ। ସୋ ଲାଗିଲାନି ସିରିଏଲ କଲେ ସିନେମାରେ ମିଳିବ ନ ମିଳିବ, ଲୋକ ଏଭ୍ରିଡେ ମତେ ଦେଖୁଛନ୍ତି?
I don't ସେମିତି ନୁହଁ। To be honest, I am comfortable with serial.
Serials.
କାହିଁକି ନା ସେ ଗେଟଅପ୍ସ ହଉ, ମାନେ ଯାହା ଘରୋଇ ଟାଇପର ରୁହେ, ଇଭେନ୍ ମୋ କ୍ୟାରେକ୍ଟର ସହିତ ମୁଁ ବହୁତ ହି କମ୍ଫର୍ଟେବଲ, ମୋ କଷ୍ଟ୍ୟୁମ୍ସ, ମୋର।
ସିନେମା ବି ତ ସେମିତି କରିପାରିବେ।
କରିପାରିବି, ବଟ୍ ସିନେମାରେ କହିବାକୁ ଗଲେ ମୁଁ ଜାଣିନି ସିନେମା କରିବା ପାଇଁ ମୋ ପାଖରେ ଅଛି ନା ସେଇ ଟ୍ୟାଲେଣ୍ଟ ଅଛି ନା ନାହିଁ। ଆଣ୍ଡ ମୁଁ ଯଦି କରୁଛି ତ ସେଇଭଳିଆ କ୍ୟାରେକ୍ଟର ବି ମତେ ମିଳିବା ଦରକାର।
ଶ୍ରଦ୍ଧା, ସିନେମା ପରେ ସିରିଏଲ ଆସିବା ଭିତରେ କିଛି ଗ୍ୟାପ୍ ରହିଗଲା ଆପଣଙ୍କର, ଟିକେ ସମୟ ଗ୍ୟାପ୍ ରହିଥିଲା ସିନେମା ରିଲିଜ ଆଣ୍ଡ ଆପଣଙ୍କ ସିରିଏଲ ଆସିବା ଭିତରେ। ସୋ ସେ ଟାଇମଟା ଆପଣ କଣ ଦୋଦୁଲ୍ୟମାନ ଅବସ୍ଥାରେ ଥିଲେ, ଏଇ ଲାଇନଟାକୁ ବାଛିବେ ନ ବାଛିବେ?
ଷ୍ଟଡିଜ କୁ ଯିବି କି?
ନା, ବିଲକୁଲ ନୁହଁ। ଆକ୍ଚୁଆଲି ମୁଁ ଯେତେବେଳେ ଫିଲ୍ମ କରିଥିଲି, ସେତେବେଳକୁ ମୋ ଷ୍ଟଡି ଚାଲିଥାଏ ଆଣ୍ଡ ବାବା କହିଲେ କି ଷ୍ଟଡି କାଳେ ହାମ୍ପର ହବ, ତ ଫିଲ୍ମଟା ସରୁ, ତୁ ଷ୍ଟଡି କଣ୍ଟିନ୍ୟୁ କର, ଯଦି ମଝିରେ କିଛି ଆସୁଛି ଦେନ୍ ଦେଖିବା। ତ ଫିଲ୍ମ ସୁଟିଂ ସରିଯାଇଥିଲା, ରିଲିଜ ହେଇଥିଲା ଟିକେ ଲେଟ୍ରେ, ସୁଟିଂ କିନ୍ତୁ ବହୁତ ପୂର୍ବରୁ ସରିଯାଇଥିଲା।
ବହୁତ ବହୁତ ପୂର୍ବରୁ।
ପୂର୍ବରୁ ସରିଥିଲା।
ସରିଯାଇଥିଲା। ତ ମୁଁ ମୋ ଷ୍ଟଡି କଣ୍ଟିନ୍ୟୁ କରୁଥିଲି ଆଣ୍ଡ ସଡନ୍ ଦିନେ ଫୋନ୍ ଆସିଲା କି ତରଙ୍ଗରୁ ଜଣେ ଫୋନ୍ କରିଥିଲେ କି ଏମିତି ଏମିତି ଆମର ଗୋଟେ ନୂଆ ସିରିଏଲ ଆସୁଛି, ଆପଣ କରିବା ପାଇଁ ଇଣ୍ଟରେଷ୍ଟେଡ କି? ଆମକୁ ସେଇ ଟାଇପ୍ର ଗୋଟେ ଫେସ୍, ମତେ ବହୁତ ଜଣ ଦେଖିଲେ କୁହନ୍ତି କି ତମର ବୋହୁ ବୋହୁ ଘରୋଇ ଓଡ଼ିଆ ଝିଅ ଭଳିଆ ଫେସ୍।
ଖାଣ୍ଟି ଓଡ଼ିଆଣୀ ଝିଅ।
କୁହନ୍ତି। ତ ଯେତେବେଳେ ଆସିଲା, ମୁଁ ଘରେ ପଚାରିଲି, ମୋ ବାବା କହିଲେ, ଦେଖ, ତତେ ଯୋଉଟା ଠିକ ଲାଗୁଛି, ଆମେ ତ ସେ ଇଣ୍ଡଷ୍ଟ୍ରି ବିଷୟରେ ଏତେଟା କିଛି ଜାଣିନୁ, ତୁ ଯେତିକି ଦିନ କାମ କରିଛୁ, ତତେ ଯଦି ଠିକ ଲାଗୁଛି ତାହେଲେ ହଁ, ଆମେ ସପୋର୍ଟ କରିବୁ କି ଘରେ କେହି ଯାଇକି ରହିବେ ତୋ ସହିତ, ତତେ ଯୋଉଟା ଠିକ ଲାଗୁଛି ସେଟା କର।
ଜାଣିନୁ,
ତାପରେ ମୁଁ ଆସିଲି ଫାର୍ଷ୍ଟ ଦିନ, ଆଉ ମୋ ବାବା ମମି ମତେ ଏତେ ଫ୍ରିଡମ ଦେଇଛନ୍ତି କି ଯୋଉ ଜାଗାକୁ ବି ତମେ ଏକୁଟିଆ ଯାଅ, ଯାଅ, ନିଜେ କର, ନିଜେ ଶିଖ, ତମର ସେତିକି ସାହସ ହବ।
ବାକି ସପୋର୍ଟ କରିବା ପାଇଁ ଆମେ ଅଛୁ।
ସପୋର୍ଟ କରିବା ପାଇଁ ଆମେ ଅଛୁ। ତ ମୁଁ ଏକା ଆସିଥିଲି ଏଠିକି, ଆସିଥିଲି ଆଣ୍ଡ ତରଙ୍ଗ ଚ୍ୟାନେଲକୁ ଗଲି। ତାପରେ ଫାର୍ଷ୍ଟ ଯେତେବେଳେ ଗଲି, ମତେ ଜାଗି ମଙ୍ଗତ ପଣ୍ଡା ଦେଖିଥିଲେ ଆଣ୍ଡ ମ୍ୟାଡାମ କହିଲେ ମତେ, ଫାର୍ଷ୍ଟ ମୁଁ ଏମିତି ବସିଥାଏ, ମୁଁ ଏଇଭଳିଆ ହିଁ ଗେଟଅପ୍ରେ ଯାଇଛି, ମତେ ଫାର୍ଷ୍ଟ କହିଲେ କି "She is perfect for Nandini." ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା, ନନ୍ଦିନୀ କ'ଣ କ'ଣ, ମୁଁ କିଛି କିଛି ଜାଣିନି ନା, ସେଇ ଷ୍ଟୋରି ଲାଇନ୍ ସେମାନେ ସବୁ ଜାଣିଥିଲେ।
ସେତେବେଳେ serial
ତାପରେ ମୁଁ କଥା ହେଲି ଆଣ୍ଡ ସେ କହିଲେ, ଆମ ଇପି ଆପଣଙ୍କୁ ସବୁ ବୁଝେଇଦେବେ ଆଣ୍ଡ ଆପଣ କଥା ହେଇକି ଯାଆନ୍ତୁ, ଗୋଟେ ଲୁକ୍ ଟେଷ୍ଟ ଗୋଟେ ନବା। ମୁଁ କଥା ହେଲି, ସେ ମୋତେ ଷ୍ଟୋରିଜ କହିଲେ ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ଷ୍ଟୋରିଟା କି ମୋ ଉପରେ ବେସ୍ଡ, ଆଉ ଗୋଟେ ସୋସାଇଟି ଗୋଟେ ପଜିଟିଭ ଭାଇବ୍ ବି ଦଉଥିଲା ସେଇଟା। ତ ମୋର ସାନାଇ ସେଟ୍ରେ ଫାର୍ଷ୍ଟ ଗୋଟେ ଲୁକ୍ ଟେଷ୍ଟ ନେଇଥିଲେ ସେମାନେ ଆଣ୍ଡ ମୁଁ ସେଇଠୁ, ସେଦିନ ମୋର ଟିକେଟ୍ ହେଇଥିଲା ମୁଁ ଘରକୁ ଯିବି ବୋଲି, ଖାଲି ଜଷ୍ଟ ଗୋଟେ ମିଟିଂ ପାଇଁ ମୁଁ ଆସିଥିଲି। ସେମାନେ ମୋତେ ଆଉ ଛାଡ଼ିଲେନି। ମାନେ ମୁଁ ଯାଇଥାଏ କାଟେଣୀ ଲୁକ୍ ଟେଷ୍ଟ ପାଇଁ, ମୋତେ ବାଟରୁ ଫୋନ୍ ଆସିଲା କି ଆପଣ ଡାଇରେକ୍ଟ ତରଙ୍ଗ ଅଫିସକୁ ଆସିଯାଆନ୍ତୁ ଆଉ କଣ୍ଟ୍ରାକ୍ଟ ସାଇନ୍ ହେବ ଆପଣଙ୍କର। ମାନେ ମୁଁ କହିଲି, କଣ୍ଟ୍ରାକ୍ଟ ମୁଁ କେମିତି ସାଇନ୍ କରିବି? ମୁଁ ଆଜି ଟିକେଟ୍ କରିଦେଇଛି, ଲେଟ୍ ହେଇଯିବ, ଟାଇମ୍ ହେଇଗଲାଣି। ତ ସେ କହିଲେ, ନା ନା, ଆମେ ଇଏ କରିଦେବୁ, ଆପଣ କାଲି ଯିବେ ଆଉ ଆଜି ଆପଣ ସିଲେକ୍ଟେଡ୍, ଆମର ପୁରା ଫାଇନାଲ, ଆଉ ଆଜି କଣ୍ଟ୍ରାକ୍ଟ ସାଇନ୍ କରିକି ଯାଆନ୍ତୁ। ମୁଁ ଫାର୍ଷ୍ଟ କିଛି ବିଲିଭ୍ କରିପାରିଲିନି, ମାନେ ସଡନ୍ ହଁ, ମାନେ ମୋ ସହିତ ସବୁବେଳେ ଏମିତି ହେଇଛି, ଗୋଟେ ଅଳ୍ପ ଗୋଟେ ସର୍ଟ ଟାଇମ୍ ସ୍ପାନରେ କିଛି ଗୋଟେ ହେଇଯାଏ ଏମିତି।
ଜୋକ୍ କରୁଛନ୍ତି ବୋଧେ।
ତ ମୁଁ ବାବାଙ୍କୁ ଫୋନ କଲି, ଏମିତି ଏମିତି କଣ୍ଟ୍ରାକ୍ଟ ସାଇନ୍ କରିବା ପାଇଁ କହୁଛନ୍ତି। ବାବା କହୁଛନ୍ତି, ଠିକ ଅଛି, ତୋତେ ଯଦି ଭଲ ଲାଗିଲା ସବୁ ତାହେଲେ କର, ଦେଖିକି ଠିକ ଠାକ ପଢିକି ଦେଖିକି କରିବୁ। ଏଣ୍ଡ ମତେ କହିଥିଲେ କଣ୍ଟ୍ରାକ୍ଟ ଗୋଟେ ମତେ ଫଟୋ ଉଠେଇକି ପଠା, ଯାହାହେଲେ ବି ବାବା ମା ବାବା ମା। ତ ମୁଁ ପଠେଇଲି ଆଣ୍ଡ ସବୁ ପଢିକି ସାଇନ୍ କରିକି ଘରକୁ ରିଟର୍ନ କଲି। ତାପରେ ମତେ ବହୁତ ଅଳ୍ପ ଦିନ ଭିତରେ ସେମାନେ ଡାକିଥିଲେ କି ସୁଟିଂ ଷ୍ଟାର୍ଟ ହବ। ସିରିଏଲ ବି 5-6 ଦିନ ପୂର୍ବରୁ ସୁଟିଂ ହେଇଥିଲା।
ଶ୍ରଦ୍ଧା, ପ୍ରତ୍ୟେକଟି ମଣିଷର ଛୁଆବେଳୁ କିଛି ନା କିଛି ଏମ୍ ଥାଏ। ଆକ୍ଟର ତ ଠିକ ଅଛି, ଆପଣ ବାଇଚାନ୍ସ ସୋ ଆକ୍ଟର ଯଦି ନ ହେଇଥାନ୍ତେ, ଶ୍ରଦ୍ଧାଙ୍କର ଏମ୍ କଣ ଥିଲା, କଣ ହେବେ ବୋଲି?
ଏ ତ ବାଇଚାନ୍ସ।
ମୋର ଆକ୍ଚୁଆଲି ସାନବେଳୁ ଇଚ୍ଛା ଥିଲା ମୁଁ ଗୋଟେ ପୁଲିସ ଅଫିସର ହେବି।
ଆପଣ ଏତେ ଶାନ୍ତଶିଷ୍ଟ ପୋଲିସ ଅଫିସର ହେଇଥାନ୍ତେ?
ଏଇଥିପାଇଁ ସେଇ ତ ଶାନ୍ତଶିଷ୍ଟ ଗୋଟେ ନର୍ମାଲ ଝିଅଟେ ବୋଲି ମୁଁ କିଛି କରିପାରୁନଥିଲି, ମାନେ ଡରିଯାଏ ଯୋଉ ଇଏ ହୁଏ। ତ ଯେତେବେଳେ ମାନେ
ସତରେ କଣ ଶାନ୍ତଶିଷ୍ଟ ଆପଣ? ରାଗନ୍ତିନି?
ବହୁତ କମ ରାଗେ, ଶାନ୍ତଶିଷ୍ଟ in the sense- ନା, ରାଗି କୌଣସି ଜିନିଷ ଭାଙ୍ଗିନି କେବେ।
ରାଗି କଣ ଭାଙ୍ଗିଛନ୍ତି?
ମୁଁ ରାଗିଲେ ସେମିତି ନୁହଁ, ମୁଁ ରାଗିଲେ ନିଜେ ମାନେ ବହୁତ କାନ୍ଦେ, ଆଉ କିଛି କରିପାରେନି।
ଦୁଃଖରେ ଭାଙ୍ଗିଛନ୍ତି? କାହା ଉପରେ ରାଗି କେତେ ଜଣଙ୍କର ହୃଦୟ ଭାଙ୍ଗିଛନ୍ତି?
ହୃଦୟ ସେମିତି କାହାର ଭାଙ୍ଗିନି।
ଆଚ୍ଛା, ଏବେ ତ ଟିକେ କାହାଣୀ ଟିକେ ଅଲଗା ହେଇଗଲାଣି। ଏବେ ରାଗିଲେ କଣ କରନ୍ତି? ଫୋନ କରି ଗାଳି ଦିଅନ୍ତି ସେ ଆପଣ?
ନା, ଇଭେନ ଏବେ ବି ରାଗିଲେ, ମୁଁ ଯେତେବେଳେ ବହୁତ ରାଗରେ ଥାଏ, ମୁଁ ଏକୁଟିଆ ରହିବାକୁ ପସନ୍ଦ କରେ। କାହିଁକି ନା ମୁଁ ଯଦି କାହା ସହିତ ବି କଥା ହେବି, ମୁଁ ଡାଇରେକ୍ଟ କଥାଟା କହିପାରିବିନି, ତ କାହା ରାଗଟା କାହା ଉପରେ ପଡିଯିବ। ରାଗ ଇନ ଦ ସେନ୍ସ କି ଏତେ କିଛି କହିବିନି, କାଳେ ଇଆଡୁ ସିଆଡୁ କହିଦେବି ରାଗରେ, ବିହେଭ ଖରାପ ହେଇଯିବ, ଖରାପ ଲାଗିବ କାହାକୁ।
ପୋଲିସ ଅଫିସର ହେବାର ଛୋଟବେଳୁ ଏମ୍ ଥିଲା, ପରେ ଚେଞ୍ଜ ହେଇଥିଲା ସେଟା ପୁଣି ସେଟା ସେଇ
ନା, ତାପରେ ବିଲକୁଲ ଚେଞ୍ଜ ହେଇନି। ମୋର +2 ଯାଏଁ ବି ମୁଁ ଭାବେ ନା ମୁଁ ପୋଲିସ ଅଫିସର ହେବି। ମୋର ଆକ୍ଚୁଆଲି ଗୋଟେ ଥିଲା କି ଯେତେବେଳେ ପୁଅମାନେ ସବୁ ଝିଅମାନଙ୍କୁ କମେଣ୍ଟ କରନ୍ତି, ସେମାନଙ୍କୁ ଫଲୋ କରନ୍ତି, ମତେ ବହୁତ ହି ରାଗ ଲାଗେ, କିଛି କରି ହୁଏନି। ମୁଁ ସେତେବେଳେ ଦେଖିଲେ ଭାବେ, ମୁଁ ଯେତେବେଳେ ପୋଲିସ ଅଫିସର ହେବି, ଏଇ ସମସ୍ତଙ୍କୁ ଜେଲରେ ପୁରେଇକି ବାଡ଼େଇବି।
ବାଡେଇବି ଧରିକି।
ଭାଇ, ସମ୍ଭାଲ ଲୋ, ସମ୍ଭାଲ ଲୋ, ଆଗକୁ ହେଇପାରେ ସେମିତି କିଛି ବି, ଏବେ ଆକ୍ଟର ହେଇଗଲେଣି।
कुछ भी हो सकता है ତାଙ୍କ ଭାଷାରେ। ଯଦି ଏଇ ସବୁ ଜିନିଷ ବାଇଚାନ୍ସ ହେଇଯାଇଛି, ତାହେଲେ ପୋଲିସ ଅଫିସରରେ ଯଦି ପରିଶ୍ରମ କରି ପାଠ ପଢିବେ, କିଏ ଜାଣେ ଆକ୍ଟର ପୋଲିସ ଅଫିସର ହେଇପାରନ୍ତି।
ନହେଲେ ବି ଗୋଟେ ଆକ୍ଟର ଯେତେବେଳେ ନା କୌଣସି ପୋଲିସ ଅଫିସର କହିକି ଆପଣଙ୍କ ଭିତରେ କରିଦେଇପାରିବେ, ସେଇଟା ବି ହେଇପାରେ। ତେଣୁ
ବି aware.
Thank you very much Shraddha, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ, ଆପଣଙ୍କ ଲାଇଫର କିଛି ଫର୍ଦ୍ଦ ଆଡ଼େଇଲେ। ବହୁତ ବହୁତ ଧନ୍ୟବାଦ। ଆପଣ ଏମିତି ଆଗକୁ ଯାଉଥାନ୍ତୁ ଆଣ୍ଡ ପାଠ ପଢାରେ ଯେମିତି ମନ ରଖିଛନ୍ତି ସେମିତି ମନ ରଖିଥାନ୍ତୁ, ସମସ୍ତଙ୍କ ହୃଦୟ ଭିତରେ ରାଜ କରୁଥାନ୍ତୁ ଏବଂ ଆପଣ ସ୍ପେଶାଲି ଯାହା ହୃଦୟ ଭିତରେ ରାଜ କରୁଛନ୍ତି ସେମିତି ରାଜ କରୁଥାନ୍ତୁ।
ଶ୍ରଦ୍ଧାର ସହିତ।
ଶ୍ରଦ୍ଧାର ସହିତ।